Hi dear students, how are you? ଆଶା କରେ ଭଲରେ ଥିବ। ତେବେ ଆଜି କାର୍ବନ ଆଣ୍ଡ it's compound part number IV, ଯେଉଁଥିରେ ଆଜି ଆମେ କାର୍ବନର ଯୌଗିକମାନଙ୍କର ନାମକରଣ ମହୋତ୍ସବ ପାଳନ କରୁଥିବା, ସମସ୍ତଙ୍କୁ ନାମିତ କରୁଥିବା, ଏକ ନିର୍ଦ୍ଦିଷ୍ଟ ନିୟମରେ ସମସ୍ତଙ୍କୁ ବାନ୍ଧି ରଖିଥିବା ସେଇ IUPAC system ପାଖକୁ ଯିବା। IUPAC ବା IUPAC nomenclature of carbon organic compounds. କାର୍ବନର ଯେତିକି ଆମ ଅର୍ଗାନିକ୍ କମ୍ପାଉଣ୍ଡସ୍ ଅଛି, କାର୍ବନ ଏବଂ ତାର ଯୌଗିକ, ତାଙ୍କର ନାମକରଣକୁ ଯିଏ ନିର୍ଦ୍ଦିଷ୍ଟ କରାଏ, ଯାହାର ନିୟମ ଦ୍ୱାରା ତାର ନାମକରଣ ହେଇଥାଏ, ହେଲା ତ ସିଏ ତାର ଏନ୍ତୁଡ଼ିଶାଳ ହେଲା କିଏ? IUPAC, International Union for Pure and Applied Chemistry. ତେଣୁ ସେଇ ଅନୁଯାୟୀ ଆମେ କେମିତି ନାମକରଣ କରିବା ତାକୁ ଦେଖିବା। ପ୍ରଥମ କଥା ପିଲେ, ପାର୍ଟ ନମ୍ବର 3ରେ ଅନେକ ଜିନିଷ ଆଲୋଚନା ହୋଇଥିଲା, କେମିତି ନାମକରଣ କିଭଳି ଭାବେ କରାଯାଇଥାଏ। ଏଥିରେ ହେଲା ମୁଖ୍ୟତଃ ଚାରୋଟି ପାର୍ଟସ୍ ଅଛି ପିଲେ। ଗୋଟେ ହେଲା ପ୍ରିଫିକ୍ସ, ରୁଟ୍ ୱାର୍ଡ଼ ଏବଂ ପ୍ରାଇମେରୀ ସଫିକ୍ସ ଏବଂ ସେକେଣ୍ଡାରୀ ସଫିକ୍ସ। କମ୍ପାଉଣ୍ଡର ପ୍ରଥମେ ଯାହାକୁ ଲେଖାଯାଏ ସେ ହେଲା ପ୍ରିଫିକ୍ସ ଏବଂ ଶେଷ ଆଡ଼େ ଯାହାକୁ ଲେଖାଯାଏ ସେ ହେଉଛି ପିଲେ ସଫିକ୍ସ। ତେବେ ସବୁଠୁ ପ୍ରଥମେ ଯାହାକୁ ଲେଖାଯିବ ସେ ହେଲା ପ୍ରିଫିକ୍ସ। ପ୍ରିଫିକ୍ସରେ ରହେ କ'ଣ? କିଛି ସବଷ୍ଟିଚୁଏଣ୍ଟସ୍ ଆଲୋଚନା କରିବା। ସବଷ୍ଟିଚୁଏଣ୍ଟ କ'ଣ ହେଲା? ସବଷ୍ଟିଚୁଏଣ୍ଟ କ'ଣ? Those which are not included in main carbon chain. ମୁଖ୍ୟ କାର୍ବନ ଚେନ୍ରେ, ମୁଖ୍ୟ କାର୍ବନ ଶୃଙ୍ଖଳରେ ଯିଏ ରହିବ ନାହିଁ ତାକୁ ଆମେ କହିବା ସବଷ୍ଟିଚୁଏଣ୍ଟ ବୋଲି କହିବା। Then root word. Root word କ'ଣ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ କୁହାଯାଇଥିଲା। ଇଏ କ'ଣ ନା number of carbon atoms, number of carbon atoms in main chain. Main carbon ଚେନ୍ରେ ଯେତେଟା କାର୍ବନ ଆଟମ୍ ଥିବ ତାକୁ ଆମେ କହିବା ରୁଟ୍ ୱାର୍ଡ଼। ଯେମିତି ଯଦି ଆମର ମେନ୍ କାର୍ବନ ଚେନ୍ରେ ଯଦି ଗୋଟିଏ କାର୍ବନ ଆଟମ୍ ଥିବ, ତା ପାଇଁ ହେଲା ମେଥ୍, ଦୁଇ ପାଇଁ ଇଥ୍, ତିନି ପାଇଁ ପ୍ରୋପ୍, ଚାରି ପାଇଁ ବ୍ୟୁଟ୍, ପାଞ୍ଚ ପାଇଁ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା କାର୍ବନକୁ ହେପ୍ଟ, ଆଠ କାର୍ବନକୁ ଅକ୍ଟ, ନଅ ଥିଲେ ନନ୍, 10କୁ ଡେକ୍, ଏମିତି ଚାଲିବ। 11 ଅନ୍ ଡେକ୍, ଡୋଡେକ୍, ଏମିତି ଯିବ। ଆମର ଏତେ ଆଗକୁ ଆମର ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଦେନ୍ ପ୍ରାଇମେରୀ ସଫିକ୍ସରେ ଆମେ ୟୁଜ୍ କରିବା ବଣ୍ଡ ନେମ୍। ଆମେ ଜାଣିଛନ୍ତି କାର୍ବନ କାର୍ବନ ସହ କାଟିନେସନ୍, ନହେଲେ ପଢ଼ିକି ଆସ କାଟିନେସନ୍। କାର୍ବନ କାର୍ବନ ସହ single bond, double bond, triple bond ତିଆରି କରିପାରେ, ଫୋର୍ଥ ବଣ୍ଡ ତିଆରି କରିପାରେ ନାହିଁ। ପିଲେ, ସମୟ ହେଇନଥିଲା ଗତ କ୍ଲାସ୍ରେ, କାରଣ ସି ସି ମଧ୍ୟରେ ଯଦି ତୁମର ଚାରିଟା ବଣ୍ଡ ହେବ ହେଲେ ସେ ଷ୍ଟେବୁଲ୍ ହେବ ନାହିଁ, ସେ ଅନଷ୍ଟେବୁଲ୍, ହାଇଲି ଅନଷ୍ଟେବୁଲ୍, ସେଥିପାଇଁ ଚାରିଟା ବଣ୍ଡ ରହେ ନାହିଁ। ହେଲା, ତେଣୁ ସିଙ୍ଗିଲ୍ ବଣ୍ଡ ଥିଲେ ANE, ତା ପାଇଁ ଯେଉଁ ସଫିକ୍ସ ରହିବ ଶେଷରେ ଯେଉଁ ରହିବ ସେ ହେଲା ANE, ଶେଷରେ ଯିଏ ରହିବ ANE, double bond ହେଲେ ENE, triple bond ହେଲେ YNE। କ'ଣ ପାଇଁ? ଇଏ ହେଲା alk, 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 ANE, alkane. ଯଦି ଡବଲ ବଣ୍ଡ ଥିବ ତେବେ ସେଇ ସାଚୁରେଟେଡ୍ ସିଏ ହେବ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ, ତା ନାଁ ହେଲା ଆଲକିନ୍। ଏବଂ ଯଦି ସି ସି ମଧ୍ୟ ଟ୍ରିପୁଲ ବଣ୍ଡ ଥିବ ତାକୁ ଆମେ କହିବା ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ ଆଲକାଇନ୍। ଏବଂ ନାଁର ସବୁଠୁ ଶେଷରେ ଯିଏ ରହିବ ସିଏ ହେଲା ଟୋଟାଲି ଅର୍ଗାନିକ୍ କମ୍ପାଉଣ୍ଡକୁ ଯାହାର ଯିଏ ଡିସିସନ୍ ନେବ, ତାର ଗୁଣ, ତାର ନେଚର, ତାର ଫଙ୍କସନ୍ କ'ଣ ହେବ, ହେଲା। ତେଣୁ ଟୋଟାଲି ଉପରେ ଯିଏ ମୁଖ୍ୟ ହେଲା ସିଏ ହେଲା କିଏ? Functional group. ଆଲୋଚନା କରିବା ଫଙ୍କସନାଲ୍ ଗ୍ରୁପ୍ କ'ଣ। ଓକେ, ଏଠି ଆମେ ଆଲୋଚନା କରିବା ଆଜି କିଛି ମୁଖ୍ୟ ଫଙ୍କସନାଲ୍ ଗ୍ରୁପ୍ ଯାହା ଆମ କ୍ଲାସ୍ 10ଥର ଅନ୍ତର୍ଭୁକ୍ତ। ସେ ହେଲା ଆଲକୋହଲ, ଆଲଡିହାଇଡ୍, କିଟୋନ୍ ଏବଂ କାର୍ବୋକ୍ସିଲିକ୍ ଏସିଡ୍। OH ହେଲା ଆଲକୋହଲ ଏବଂ ତାର ଶେଷରେ ଯେହେତୁ ଇଏ ସଫିକ୍ସ ଶେଷରେ ତା ପାଇଁ ଯଦି ଆଲକୋହଲ ହେଇଥିବ, ଯଦି OH ଥିବ ଶେଷରେ ରହିବ OL। ହେଲା, ଏଠି ପୁରା ଯେଉଁ OH, ଯେଉଁ ହାଇଡ୍ରକ୍ସିଲ୍ ଗ୍ରୁପ୍, ଏଠି OH ଅଛି ମାନେ ଇଏ ବେସ୍ ନୁହଁ ପିଲେ। ଏସିଡ୍ ବେସ୍ ସଲ୍ଟରେ which gives OH minus ion in aqueous solution, ଯିଏ ଜଳୀୟ ଦ୍ରବଣରେ OH ମାଇନସ୍ ଦିଏ ତାକୁ କ୍ଷାରକ କହୁଥିଲ, କିନ୍ତୁ ଇଏ ବେସିକ୍ ନେଚର ନୁହଁ, ହେଲା, ଟୋଟାଲ ଇଏ ଡିଫରେଣ୍ଟ। CHO aldehyde, aldehyde ଶେଷରେ ତା ପାଇଁ ରହିବ ସଫିକ୍ସ ରହିବ, ଶେଷରେ ରହିବ ତା ପାଇଁ AL। Alcohol OL, aldehyde AL, ketone C double bond O, C double bond O। ଏପଟେ ପିଲା ଯେଉଁ ଦିଆହେଇଛି, ଯେଉଁ ବଣ୍ଡ ଯେଉଁ ଲାଇନ୍ ଦେଇଛି, ଏଇଟା ହେଲା ଚେନ୍। କେଉଁ ଚେନ୍ ନା କାର୍ବନର ଚେନ୍। ଇଏ ବି ସେମିତି ଚେନ୍, କେଉଁ ଚେନ୍ ନା କାର୍ବନ ଚେନ୍ ସାଙ୍ଗେ ଲାଗିଥିବ। ଇଏ ଦେଖ ଦୁଇ ପଟ ସାଇଡ଼୍ ଦିଆଯାଇଛି, that means ତାର ଲେଫ୍ଟ ସାଇଡ଼୍ ବି ଚେନ୍ ଥିବ, ରାଇଟ୍ ସାଇଡ଼୍ ବି ଚେନ୍ ଥିବ। ବୁଝିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଠି ଇଏ ହେଲା ଚେନ୍, ବୁଝିଗଲା? ସ୍କିପ୍ କଲେ ବୁଝିପାରିବ ନାହିଁ ଆଜି। ଓକେ, ପ୍ରଥମ ଜିନିଷ ଆମେ ଯିବା କାର୍ବନ କେମିତି ତାର ବଣ୍ଡ ତିଆରି କରୁଛି, କାର୍ବନ କେମିତି କମ୍ପାଉଣ୍ଡ କରୁଛି। ଆମେ ଜାଣିଛନ୍ତି ପିଲେ, କାର୍ବନ ହେଲା ଟେଟ୍ରାଭାଲେଣ୍ଟ, ତାର ହେଲା ଭ୍ୟାଲେନ୍ସି 4, କାରଣ ତାର ଆଉଟର ମୋଷ୍ଟ ସେଲ୍ରେ 4 ଇଲେକ୍ଟ୍ରନ୍ସ ଥିଲା।
ତେଣୁ ଅନ୍ୟ କାର୍ବନ ହେଉ ବା ଅନ୍ୟ ମନୋଭାଲେଣ୍ଟ ଆଟମ୍ ହଉ, ଯେମିତି ତୁମର ହାଇଡ୍ରୋଜେନ୍ ଯେଉଁମାନଙ୍କର ଆଉଟର ମୋଷ୍ଟ ସେଲ୍ରେ 1 1 ଇଲେକ୍ଟ୍ରନ୍ ଅଛି, 1 1 ଇଲେକ୍ଟ୍ରନ୍ ଅଛି, ସେମାନଙ୍କ ସହିତ ଇଏ କ'ଣ କରୁଛି? ୟାର ଏଇ ଇଲେକ୍ଟ୍ରନ୍ ସେୟାରିଂ କରିକି ଏଇ ବଣ୍ଡ ତିଆରି କରୁଛି। ଓକେ, ତେଣୁ ଏ ଚତୁର୍ସଂଯୋଜୀ। ତେଣୁ ଇଏ କ'ଣ? ଇଏ ଚତୁର୍ସଂଯୋଜୀ। ଯେଉଁଠି ପିଲେ କିଛି ନଥିବ, ଖାଲି ଯଦି ଏଇଆ ଲେଖାଯିବ, ତା ମାନେ ଜଣାଯିବ ଇଏ ହେଲା କାର୍ବନର ପରମ ମିତ୍ର। କିଏ ଲାଗିବ ଏଠି? ହାଇଡ୍ରୋଜେନ୍ ଲାଗିବ। କିଏ ଲାଗିବ? ହାଇଡ୍ରୋଜେନ୍, ଯେମିତି ଲାଗିଛି। ବୁଝିହେଲା? ବର୍ତ୍ତମାନ କ'ଣ ହେଇଛି? ଯଦି ମନେକର ଏଇଠି ହାଇଡ୍ରୋଜେନକୁ ହଟେଇକି ମୁଁ ଆଉ କିଛି ମଧ୍ୟ ଲଗାଇ ପାରିବି। ମନେକର ସପୋଜ ଲେଖିଦେଲି ଅନ୍ୟ ଗୋଟେ ମନୋଭାଲେଣ୍ଟ ଆଟମ୍ କ୍ଲୋରିନ୍। କାର୍ବନ ହାଇଡ୍ରୋଜେନ୍ ସହିତ ବଣ୍ଡ କରେ, ତା ସହିତ ମଧ୍ୟ ହେଲା ଆଉ କିଛି ମନୋଭାଲେଣ୍ଟ ଯଥା chlorine, bromine, iodine, group number 17 ହାଲୋଜେନ୍ର, halogen ଗ୍ରୁପର ଏଲିମେଣ୍ଟମାନଙ୍କ ସହିତ ସିଏ ତାର ବଣ୍ଡ ତିଆରି କରେ। ଅକ୍ସିଜେନ୍ ସହିତ ବି ବଣ୍ଡିଂ କରେ, ସଲଫର ସହ କରେ, ନାଇଟ୍ରୋଜେନ୍ ସହିତ କରେ, ଏମାନଙ୍କ ସହିତ ବଣ୍ଡ କରେ। ତେଣୁ ଆଜି ଦେଖ ଆଗେ ଆମର ଯଦି ଏଠି ହାଇଡ୍ରୋଜେନକୁ ଆମେ ହଟେଇ ଦେଲେ, ମାନେ ହାଇଡ୍ରୋଜେନକୁ ଆମେ ରିପ୍ଲେସ୍ କଲେ, hydrogen is replaced by hydrogen କାହା କାହା ରିପ୍ଲେସ୍ ହେଲା ନା ହାଇଡ୍ରୋଜେନ୍ ରିପ୍ଲେସ୍ ହେଲା। ଏଠି ପ୍ରଥମେ ହାଇଡ୍ରୋଜେନ୍ ଥିଲା, ହାଇଡ୍ରୋଜେନକୁ ରିପ୍ଲେସ୍ କଲା। ରିପ୍ଲେସ୍ କରି କିଏ ଆସିଲା? ଆସିଲା Cl। ଆସିଲା କିଏ? Cl। ତେବେ ପିଲେ, ଏଠି ଏଇ Clକୁ ଆମେ କହିବା କ'ଣ? ଗୋଟେ ହେଟେରୋ ଆଟମ୍। କ'ଣ କହିବା? ଗୋଟେ ହେଟେରୋ ଆଟମ୍, ହେଟେରୋ ଆଟମ୍ କହିବା, ହେଲା। କିମ୍ବା ଏଇଠି ଦେଖ ପିଲେ, ଏଇଠି ପ୍ରଥମେ ଏଚ୍ ଥିଲା, ଏଚ୍କୁ ଏଚ୍ ରିପ୍ଲେସ୍ କରାଗଲା, ବାହାରିଲା କାହା ଦ୍ୱାରା? ମନେକର CH3 ଦ୍ୱାରା। କାହା ଦ୍ୱାରା ବାହାରିଲା? CH3। ତେବେ ଇଏ କ'ଣ? Group of hetero atom, hetero atoms, hetero atom or groups, ତାକୁ କୁହାଯିବ ହେଟେରୋ ଗ୍ରୁପ୍। ହେଟେରୋ ଗ୍ରୁପ୍ ପିଲେ, ହେଟେରୋ ମାନେ କ'ଣ କି? ହୋମୋ ମାନେ ସମାନ, ହୋମୋଜେନିୟସ୍ ମିକ୍ସଚର। ହେଟେରୋଜେନିୟସ୍ ମିକ୍ସଚର ମାନେ ଯେଉଁ ବିଷମ ଜାତୀୟ ମିଶ୍ରଣ। ଯେହେତୁ ଏଠି ସବୁ ଗୁଡ଼ା ଆଗରୁ ସମାନ ଏଚ୍ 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 ଥିଲା, ତ ସେଇ ଏଚ୍ର ଗୋଟେକୁ ବାହାରିଲା, ତେଣୁ ଇଏ ହେଲା ହେଟେରୋ ଆଟମ୍। ତେବେ ଏଇ ଯେଉଁ ଏଠି Cl ଏବଂ CH3 ଲେଖିଲି, ଇଏ ହେଲା ତୁମର ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟରେ ଇଏ ୟୁଜ୍ ହେବ। ଇଏ କେଉଁଠି ୟୁଜ୍ ହେବ? ଇଏ ହେଲା substituent like Cl, bromine, iodine। କିଏ? CH3। CH3 କ'ଣ? ପୂର୍ବ କ୍ଲାସରେ କହିଥିଲି, ମିଥାଇଲ୍। C2H5 କ'ଣ? ଇଥାଇଲ୍। ଏମାନେ ହେଲେ କ'ଣ? ସବଷ୍ଟିଚୁଏଣ୍ଟ, ପ୍ରିଫିକ୍ସ। ଓକେ, ଠିକ୍ ଅଛି, ବାସ୍। ତେବେ ୟାର ନାଁ କ'ଣ ହେଇଥାନ୍ତା ବର୍ତ୍ତମାନ? ୟାର ନାଁ କ'ଣ ହେଇଥାନ୍ତା ନା ଇଏ ବର୍ତ୍ତମାନ ଆଗରୁ ପିଲା କିଏ ଥିଲା? ସବୁଆଡ଼େ ଯେଉଁ ଥିଲା ଇଏ C C C, ଇଏ ଥିଲା H H CH4 ନା? ଇଏ କିଏ ହେଲା? ସିଏ ଥିଲା ଇଏ CH4, CH4, CH4। Carbon ଚାରି, ଇଏ କ'ଣ? ଚତୁର୍ସଂଯୋଜୀ, ଚାରିପଟେ ଚାରିଟା ହାଇଡ୍ରୋଜେନ୍ ଦେଇଦିଅ, ତା ନାଁ ହେଲା ମିଥେନ୍। କ'ଣ ପାଇଁ? କାର୍ବନ ଗୋଟେ, କାର୍ବନ ଗୋଟେ ପାଇଁ ରୁଟ୍ ୱାର୍ଡ଼। ପ୍ରଥମ ଜିନିଷ ତ ଆମର ପ୍ରଥମ ନାଁ ଆମେ କରି ଜାଣିଥିଲେ ପୂର୍ବ କ୍ଲାସ୍ରେ, ଗୋଟେ ହେଲା ରୁଟ୍ ୱାର୍ଡ଼, ରୁଟ୍ ୱାର୍ଡ଼ ସହିତ ଆମର bond name, bond name, root word ଏବଂ ବଣ୍ଡ ନେମ୍। ତେବେ ଇଏ ଥିଲା ମିଥେନ୍। ଇଏ ଥିଲା କ'ଣ? ଗୋଟେ କାର୍ବନ ପାଇଁ ଥିଲା ମେଥ୍, କାର୍ବନ ଗୋଟେ, ତେଣୁ ସିଙ୍ଗିଲ ବଣ୍ଡ, ତେଣୁ ହେଲା ମିଥେନ୍। ତେବେ ମିଥେନ୍ ଥିଲା, ବର୍ତ୍ତମାନ ଏଇଠୁ Cl ଗୋଟେ ଏଚ୍ ଯାଇକି Cl ଆସିଛି। ତେବେ ୟାର ନାଁ ହେବ କ'ଣ? କ'ଣ ହେବ ପିଲେ? ପ୍ରଥମେ ତା ପାଇଁ କ୍ଲୋରିନ୍ ପାଇଁ କ'ଣ ଲାଗିବ? କ୍ଲୋରୋ। ତା ପାଇଁ କ'ଣ ଲାଗିବ? କ୍ଲୋରୋ। କ୍ଲୋରିନ୍ ପାଇଁ କ୍ଲୋରୋ, ବ୍ରୋମିନ୍ ପାଇଁ ବ୍ରୋମୋ, ଆୟୋଡିନ୍ ପାଇଁ ଆୟୋଡୋ, ଏମିତି ଲାଗିବ। ତେଣୁ ଇଏ ହେଲା କ୍ଲୋରୋ, ଗୋଟେ କାର୍ବନ ହେଲା ମେଥ୍, ଗୋଟେ କାର୍ବନ, ତେଣୁ ତା ପାଇଁ ଲାଗିବ ANE। ମନେ ରଖିଥ, ଯଦି ଦୁଇଟା କାର୍ବନ, ଗୋଟେ ଯଦି ଅଧିକା କାର୍ବନ ଥିବ ଏବଂ କାର୍ବନ ଆଉ କାର୍ବନ ମଧ୍ୟରେ ଯଦି ଡବଲ ବଣ୍ଡ ଥିବ ହେଲେ ENE, triple bond ହେଲେ YNE ହେଲା। ତେଣୁ ୟାର ନାଁ ହେଲା କ'ଣ? କ୍ଲୋରୋମିଥେନ୍। ଯଦି ମନେକର ଆଉ ଗୋଟେ ଏଚ୍ ହଟାଇକି ଯଦି ଏଠି ଆଉ ଗୋଟେ Cl ଦେଇଥାନ୍ତି, ତେଣୁ ତାର ନାଁ ହେଇଥାନ୍ତା ଡାଇକ୍ଲୋରୋ। ସେ ଗୋଟିଏ କାର୍ବନ, ଗୋଟେ କାର୍ବନ ପାଇଁ ମେଥ୍, ତାପରେ ANE, ଡାଇକ୍ଲୋରୋମିଥେନ୍ ଏହାର ନାଁ ହେଇଥାନ୍ତା। ବୁଝିଗଲା ପିଲେ? ବୁଝିଗଲା? ଏବେ ଆସ, ଯଦି ମନେକର କାର୍ବନ କାର୍ବନ ରହିଲା ଦୁଇଟା ଏବଂ ତାଙ୍କ ମଧ୍ୟରେ ମନେକର ରହିଲା ପିଲେ ଡବଲ ବଣ୍ଡ। କ'ଣ ରହିଲା? ଡବଲ ବଣ୍ଡ ହେଲା। ଏବେ କ'ଣ କର? କାର୍ବନର ଭ୍ୟାଲେନ୍ସି ପ୍ରଥମେ ଜାଣ, ନହେଲେ ପୂର୍ବ କ୍ଲାସ୍ ଦେଖ, ବାରମ୍ବାର କହୁଛି। ତେଣୁ ଏଇ କାର୍ବନ ଚତୁର୍ସଂଯୋଜୀ, ୟାର ଦୁଇ ହେଇଛି, ତେଣୁ କ'ଣ କରିବ ନା ଇଏ ଆଉ ଦୁଇଟା ହାଇଡ୍ରୋଜେନ୍ ସହିତ ଲାଗିବ। ୟାର ସେମିତି 1 2 ହେଇଛି, ଆଉ ଦୁଇଟା ହାଇଡ୍ରୋଜେନ୍ ସହିତ ଲାଗିବ। ନା କ'ଣ ହେବ? ନା କ'ଣ ହେବ? ପ୍ରଥମ ଦେଖ ମେନ୍ ଚେନ୍। ମେନ୍ ଚେନ୍ରେ କେତେଟା ସି ଅଛି ନା ଦୁଇଟା ଅଛି। ଦୁଇଟା ପାଇଁ ରୁଟ୍ ୱାର୍ଡ଼ କ'ଣ? ଏଇ ଇଥ୍। କାର୍ବନ କାର୍ବନ କେଉଁ ବଣ୍ଡ? ଡବଲ ବଣ୍ଡ। ତା ପାଇଁ ବଣ୍ଡ ନେମ୍ କ'ଣ ରହିବ? ENE। ତେଣୁ ୟାର ନାଁ ହେଲା କ'ଣ? ଇଥିନ୍। ସେହିପରି ଯଦି କାର୍ବନ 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 ତିନିଟା ବଣ୍ଡ ଦେଲି, ତେବେ ଏଇ କାର୍ବନର ସର୍ଟ ହେଉଛି ଆଉ 1, ତେଣୁ ଗୋଟେ ଏଚ୍, ୟା ପାଇଁ ଗୋଟେ ଏଚ୍। ୟା ନାଁ କ'ଣ? ଦୁଇଟା କାର୍ବନ, ତେଣୁ ତାର ନାଁ ହେଲା ଇଥ୍। ଟ୍ରିପୁଲ ବଣ୍ଡ ଲାଗିବ YNE। ସିଏ ହେଲା ଇଥାଇନ୍। ସିଏ ହେଲା କ'ଣ? ଇଥାଇନ୍ ହେଲା। ତ ବର୍ତ୍ତମାନ ପିଲେ ଆଉ ଟିକେ ଟିକେ ଆଗକୁ ଯିବା। କେଉଁଠି ଆଗକୁ ଯିବା ଦେଖ। ଓକେ, ଆସ ଆସ, ବର୍ତ୍ତମାନ ନେମିଂ କରିବା। ଦେଖ, ମନେକର 1, 2, 3, 4, 5, 6, ଛଅଟା କାର୍ବନ ଆଟମର ଗୋଟେ ଚେନ୍ ନେଲି। ଛଅଟା କାର୍ବନ ଆଟମ ଚେନ୍ ନେଲି ଏବଂ ସେ ଷ୍ଟ୍ରେଟ୍ରେ ଅଛି, ତେଣୁ ଇଏ ଗୋଟେ ଷ୍ଟ୍ରେଟ୍ ଚେନ୍, ଷ୍ଟ୍ରେଟ୍ ଚେନ୍। ବର୍ତ୍ତମାନ ପିଲେ କୁହ, ୟାର ନାଁ କ'ଣ ହେବ? ୟାର ନାଁ କ'ଣ ହେବ? ଆଉ କିଛି ନାହିଁ, କିଛି ନାହିଁ ମାନେ ବର୍ତ୍ତମାନ କିଏ ଅଛି ଏଠି? ଓନ୍ଲି ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ ପାଇଁ ତୁମେ କରିପାରିବ। ଏଠି ୟାର ଯେଉଁ 1 ଯେହେତୁ ଏଠି ତିନିଟା ହାଇଡ୍ରୋଜେନ୍, ଏ 2, ଦୁଇ ହାଇଡ୍ରୋଜେନ୍, 2, ଦୁଇ ହାଇଡ୍ରୋଜେନ୍, ଦୁଇ ହାଇଡ୍ରୋଜେନ୍, ଦୁଇ ହାଇଡ୍ରୋଜେନ୍, ତିନି ହାଇଡ୍ରୋଜେନ୍। ଦେଖ, ଏଗୁଡ଼ାର ପିଲେ ରହିବ କିଏ? କିଛି ନାହିଁ ମାନେ କିଏ ରହିବ? ହାଇଡ୍ରୋଜେନ୍। ଏଠି କିଛି ନାହିଁ, ସିଧା କଥା, କିଏ ରହିବ? ହାଇଡ୍ରୋଜେନ୍। ତେଣୁ ୟାର ନାଁ କୁହ, ନାଁ କୁହ କ'ଣ? ଏଇଠି ଦେଖ, ସବଷ୍ଟିଚୁଏଣ୍ଟ କେହି ନାହିଁ। ସବଷ୍ଟିଚୁଏଣ୍ଟକୁ ବୁଝିବା। ଓକେ, ସବଷ୍ଟିଚୁଏଣ୍ଟକୁ ବୁଝିବା, ସବଷ୍ଟିଚୁଏଣ୍ଟ ବୁଝିବା। ଦେଖ, ଏଠି 1, 2, 3, 4, 5, ମନେକର ଏଠି ଦେଲି ସି, ମନେକର ଇଏ ଦେଲି ସି, ହେଲା। ଦେଖ, ଏଠି ଦେଲି CL। Okay, ବର୍ତ୍ତମାନ ପିଲେ ୟାକୁ କମ୍ପ୍ଲିଟ୍ କର। ଏଠି ଏଚ୍ କେତେଟା ରହିବ? ତିନିଟା। ଏଠି ଦୁଇ ଅଛି, କେତେଟା ରହିବ? ଆଉ ଦୁଇଟା। ଏଠି 1, 2, 3, କେତେଟା ହାଇଡ୍ରୋଜେନ୍ ରହିବ? ଆଉ ଗୋଟେ, ଚାରି ହେବା ଦରକାର। ୟା କାର୍ବନ ପାଇଁ 1, 2, 3 ଆଉ 1। ୟା ପାଇଁ ପିଲେ 1, 2, 3, 4 ଆଉ ଦୁଇଟା। ୟା ପାଇଁ 1, ମାନେ ଆଉ ତିନିଟା। ଓକେ, ଠିକ୍ ଅଛି। ଏଇ ସି ପାଇଁ ଇଏ 1 ହେଇଛି, ଆଉ ରହିବ ତିନିଟା। ଏବେ ପ୍ରଥମ ଜିନିଷ, select the main chain. Main chain କେମିତି ସିଲେକ୍ଟ କରିବା ପିଲେ? ଆମେ କ'ଣ କରିବା? ଇଏ ହେଲା ଚେନ୍, ତାର ଦୁଇଟା ପାର୍ଶ୍ୱ ଅଛି, କହୁଥିଲି ପୂର୍ବ କ୍ଲାସ୍ରେ। ଦୁଇ ପାର୍ଶ୍ୱକୁ ଟାଣିବା, ଟାଣିଲେ କ'ଣ ହେବ? ସେ ସିଧା ହେଇଯିବ। ଯେଉଁ ଅଂଶଟା ଉପରକୁ କିମ୍ବା ତଳକୁ ରହିଯିବ, ଓହଳିକି ରହିଯିବ, ବାହାରିକି ରହିଯିବ, ହେଲା, ସେଇ ସିଏ ହେବ ଆମର ସବଷ୍ଟିଚୁଏଣ୍ଟ। ସିଏ କ'ଣ ହେବ? ସବଷ୍ଟିଚୁଏଣ୍ଟ। ବୁଝିହେଲା? ଯିଏ ହାଇଡ୍ରୋଜେନକୁ ସବଷ୍ଟିଚ୍ୟୁଟ୍ କରିକି ତା ଜାଗାରେ ଥିବ। Substitution method for solving linear equation in ହେଲା ଇନ୍ ଟୁ ଭେରିଏବଲ୍ ପଢ଼ିଥିବ। ଫାର୍ଷ୍ଟ ମେଥଡ଼ ସବଷ୍ଟିଟ୍ୟୁସନ୍ ମେଥଡ଼, ପ୍ରତିକଳ୍ପନ ପଦ୍ଧତି, ଓଡ଼ିଆ ମିଡ଼ିୟମ୍। ତେବେ ଦେଖ, ଏଠି ମେନ୍ ଚେନ୍, ଯଦି ମେନ୍ ଚେନ୍ କେମିତି ବାଛିବା? ହେଲା, ଦେଖ, longest main chain. Longest main chain means ଯେଉଁଟା ବଡ଼ ଚେନ୍ ହେବ। 1, 2, 3, 4, 5, 6 ଏମିତି ଗଲେ ଛଅଟା ରହୁଛି ଏଇ ସିଧାରେ ଏବଂ ସିଏ ରହିଯାଉଛି ଉପରକୁ, ଇଏ ରହିଯାଉଛି ତଳକୁ। ଯଦି ଏମିତି ଯିଏ ପିଲା 1, 2, 3, 4, 5, 1, 5, 1, 2, 3, 4, 5 ରହିଗଲା, ହେଲା 5, ଏମାନେ ରହିଗଲେ ବାହାରେ। ତେଣୁ ଦେଖ, ଜଣାପଡ଼ୁଛି ନିଶ୍ଚିତ ଭାବରେ 1, 2, 3, 4, 5, 6, ଇଏ ରହୁଛି main chain, this is main chain, ଏବଂ ଇଏ ରହିଯାଉଛି ବାହାରେ, ଏ ଦୁଇଟା ବାହାରେ ରହିଯାଉଛି। ତେଣୁ those which not included in main carbon chain, ତାକୁ ଆମେ କହିବା ସବଷ୍ଟିଚୁଏଣ୍ଟ। ତେଣୁ ଇଏ ହେଲା ସବଷ୍ଟିଚୁଏଣ୍ଟ, ଇଏ ହେଲା ସବଷ୍ଟିଚୁଏଣ୍ଟ। ବୁଝିହେଲା? ଇଏ ହେଲା ସବଷ୍ଟିଚୁଏଣ୍ଟ, ଇଏ ହେଲା ସବଷ୍ଟିଚୁଏଣ୍ଟ। ବୁଝିପାରିଲ? ଇଏ ସବଷ୍ଟିଚୁଏଣ୍ଟ। କିନ୍ତୁ ଏମାନେ କ'ଣ? ଏମାନେ ହେଲେ ଫଙ୍କସନାଲ ଗ୍ରୁପ୍। ମନେକର ମୁଁ ଲେଖିଲି ଗୋଟେ, ଏଇଠି ଲଗେଇଦେଲି ପିଲେ OH। ଏଇଠି ଲଗେଇବି କ'ଣ? ଯଦି ମନେକର ମୁଁ ଏଇଠି ଲଗେଇଦେଲି ପିଲେ OH, ହେଲା। କମ୍ପ୍ଲିଟ୍ କର, କ'ଣ ହେଲା? ଇଏ ହେଲା 1, ତିନିଟା ଦିଅ, ଇଏ 2, ଦୁଇଟା ଦିଅ, ଇଏ 2, ଦୁଇଟା ହାଇଡ୍ରୋଜେନ୍, ଇଏ 3, ଗୋଟେ ହାଇଡ୍ରୋଜେନ୍, ଇଏ 2, ଦୁଇଟା ହାଇଡ୍ରୋଜେନ୍, ଇଏ 1 ଆଉ ତିନିଟା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଲେଖିକି ଫିଲ୍ଅପ୍ କରିଦିଅ, ହାଇଡ୍ରୋଜେନ୍ ଲେଖିକି ଫିଲ୍ଅପ୍ କର। ତେବେ ଇଏ କ'ଣ ପିଲେ? ଇଏ ସବଷ୍ଟିଚୁଏଣ୍ଟ ନୁହଁ, ଇଏ ହେଲା ତୁମର କ'ଣ? ଫଙ୍କସନାଲ ଗ୍ରୁପ୍, ଫଙ୍କସନାଲ ଗ୍ରୁପ୍ ହେଲା। ତେବେ ବର୍ତ୍ତମାନ ଯଦି ନାଁ ଲେଖିଥାନ୍ତେ ପିଲେ, ୟାର କ'ଣ ନାଁ ହେଇଥାନ୍ତା? ୟାର ନାଁ ହେଇଥାନ୍ତା କ'ଣ? ଛଅଟା ଅଛି କାର୍ବନ, ଛଅଟା ଅଛି କାର୍ବନ। ଛଅଟା କାର୍ବନ ପାଇଁ ଆମେ କ'ଣ ୟୁଜ୍ କରିଥିଲେ? ରୁଟ୍ ୱାର୍ଡ଼ ହେକ୍ସ। ପ୍ରଥମ ଜିନିଷ ଏଠି ଅଛି କି ତୁମର କିଏ ଅଛି କି? ପ୍ରିଫିକ୍ସ। ପ୍ରିଫିକ୍ସ ସବଷ୍ଟିଚୁଏଣ୍ଟ ଅଛି କି? ସବଷ୍ଟିଚୁଏଣ୍ଟ ନାହିଁ। ତେଣୁ ସେକେଣ୍ଡ ଜିନିଷ ରୁଟ୍ ୱାର୍ଡ଼ ଦେଖିବ। ରୁଟ୍ ୱାର୍ଡ଼ରେ ମେନ୍ କାର୍ବନ ଚେନ୍ରେ କେତେଟା ଅଛି ନା ଛଅଟା। ଛଅଟା ପାଇଁ କ'ଣ ଲେଖ ନା ହେକ୍ସ। ହେକ୍ସ ଲେଖ। ହେକ୍ସ ପରେ କାର୍ବନ କାର୍ବନ ମଧ୍ୟରେ କେଉଁ ବଣ୍ଡ? କାର୍ବନ କାର୍ବନ ଭିତରେ କି ବଣ୍ଡ ଦେଖୁଛ? Single bond. Single bond ପାଇଁ କ'ଣ ୟୁଜ୍ କରୁଛ ପିଲେ? ANE। Single bond କ'ଣ? ANE, double bond ENE, triple bond YNE। Hexane ହେଇଗଲା। ତାପରେ ଯିବା ଫଙ୍କସନାଲ ଗ୍ରୁପ୍। ଶେଷରେ ଅଛି ନା? ଶେଷରେ ଅଛି ଫଙ୍କସନାଲ ଗ୍ରୁପ୍ OH। OH ପାଇଁ କ'ଣ ପିଲେ ସଫିକ୍ସ କ'ଣ? OL। କ'ଣ ତା ପାଇଁ? OL। ତେଣୁ ଇଏ ହେଲା ହେକ୍ସେନ୍ ହେଲା। ତାପରେ ଲଗେଇଦେବା OL। ହେକ୍ସେନ୍ ପରେ କ'ଣ ଲଗେଇଦେବା? OL। ତେବେ ବର୍ତ୍ତମାନ ବି ଏଇଠୁ କହିଦେଉଛି କ'ଣ, ଯଦି ଇଏ କ'ଣ ଦେଖ, ANE, ତାପରେ ହେଲା OL।
ୟା ପାଇଁ ଇଏ ହେଲା ସଫିକ୍ସ, ପ୍ରାଇମେରୀ ସଫିକ୍ସ, ଇଏ ହେଲା ସେକେଣ୍ଡାରୀ ସଫିକ୍ସ। ବା ଏଇ ଯେଉଁ ସିଙ୍ଗଲ ବଣ୍ଡ ପାଇଁ ANE, alcohol ପାଇଁ ଲାଗିଲା OLE। ତେବେ ଏମାନଙ୍କ ଭିତରେ ଦେଖ, ଇଏ ଏଣ୍ଡିଂ ହେଉଛି ପିଲେ ଭାୱେଲରେ, ସ୍ୱରବର୍ଣ୍ଣ AEIOU ହେଲା, ଇଏ ମଧ୍ୟ ସ୍ୱରବର୍ଣ୍ଣ, ବୁଝିହେଲା? ଯେତେବେଳେ ଦୁଇଟା ଭାୱେଲ ଏମିତି ଏକାଠି ହେବେ, ସେତେବେଳେ ଏଇ ପ୍ରଥମ ଭାୱେଲଟା ପୁରା କ୍ୟାନସେଲ୍ ହେଇଯାଏ, କ୍ୟାନସେଲ୍ ହେଇଯାଏ, ବୁଝିହେଲା? ତେଣୁ ୟାର ନାଁ ହେଲା ହେକ୍ସ AN, ତାପରେ କ'ଣ ହେଲା? OL। ତେଣୁ ନାଁ ହେଲା ହେକ୍ସାନଲ୍। ନାଁ କ'ଣ ହେଲା? ହେକ୍ସାନଲ୍। କିନ୍ତୁ ପିଲେ, ଆହୁରି ବି କଥା କ'ଣ, ଏଇ ଫଙ୍କସନାଲ ଗ୍ରୁପର ପୋଜିସନ୍ ବି ଆମେ ଦେଖେଇବାର ଅଛି। କ'ଣ ଦେଖେଇବା? ପୋଜିସନ୍ ଦେଖେଇବାର ଅଛି। ତେଣୁ ଇଏ ବର୍ତ୍ତମାନ 100% ଠିକ୍ ହେଇନାହିଁ। ତେଣୁ ପୋଜିସନ୍ ଦେଖେଇବା କେମିତି ଦେଖେଇବା? ପ୍ରଥମ ଜିନିଷ select main chain. Main chain ହେଇଗଲା। ମେନ୍ ଚେନ୍ ପରେ ପିଲେ ତୁମର ଫଙ୍କସନାଲ ଗ୍ରୁପ୍ ପାଖରେ ହେଲା, କେଉଁ ଏଣ୍ଡରୁ ଗଲେ ଫଙ୍କସନାଲ ଗ୍ରୁପ୍ ପାଖ ହେବ, କେଉଁ ଏଣ୍ଡରୁ ଗଲେ ଫଙ୍କସନାଲ ଗ୍ରୁପ୍ ପାଖ ହେବ। ଦେଖ, ଯଦି ମୁଁ ଏଇପଟୁ ଯାଇଥାନ୍ତି, 1 2 3 4 5 6, 4 ନମ୍ବର କାର୍ବନ ପାଖରେ ଲାଗିଛି। ଯଦି ଏଇ ଏଣ୍ଡରୁ ଆସିଥାନ୍ତି, 1 2 3, 3 ନମ୍ବର କାର୍ବନ ପାଖରେ ଲାଗୁଛି। ତେଣୁ କେଉଁ ପଟଟା ପାଖ ହେଲା ନା ଏଇ ପାଖଟା ପାଖ ହେଲା। ତେଣୁ ଉପର ପଟଟା ହେଲା ଭୁଲ, ଉପର ପଟଟା ହେଲା ଛକ ଚିହ୍ନ ଏବଂ ଏଇଟା ହେଲା ଠିକ୍। ତେଣୁ ଇଏ ଯଦି ଠିକ୍ ହେଲା, 3 ନମ୍ବରରେ ଅଛି, ତେଣୁ ଦେଖାଅ। ତେଣୁ ୟାକୁ ଦେଖାଇଥାନ୍ତେ କ'ଣ ପିଲେ? Root word hex, carbon carbon single bond ହେଲା ANE, ANE କେତେ ନମ୍ବର ଜାଗାରେ ଅଛି ପିଲେ? 3 ନମ୍ବର ଜାଗାରେ ହେଲା। ତେଣୁ 3 ଏବଂ କିଏ? OH। OH ପାଇଁ କ'ଣ ଲଗାଇଥିଲ? କ'ଣ ଲଗାଇଥିଲ OH ପାଇଁ? OL। ତେଣୁ ହେଲା ହେକ୍ସେନ୍ 3 OL ଏବଂ ଏଇ ଇ ହେବ କ୍ୟାନସେଲ୍ ହେଇଯିବ। ତେଣୁ ଇଏ ହେଲା ତାର ନାଁ, ଇଏ ହେଲା ତାର ନାଁ। ଯଦି ଏଇଠି ଦେଖିଥାନ୍ତେ, ତାର ନାଁ କ'ଣ ହେଇଥାନ୍ତା? ଏଇଠି ଦେଖ, ସେଇପରି ଦେଖ, main chain 1 2 3 4 5 6, ଠିକ୍ ଅଛି, ହେଲା। ବର୍ତ୍ତମାନ ପିଲେ କ'ଣ କରିବା? ବର୍ତ୍ତମାନ ତାକୁ ଆମେ ହେଲା କେଉଁ ଛଅଟା ତ ଅଛି ଯେ କେଉଁ ସାଇଡ଼ରୁ ବର୍ତ୍ତମାନ ତାକୁ ଆମେ ନମ୍ବରିଂ ଷ୍ଟାର୍ଟ କରିବା। ଏଇପଟୁ ଷ୍ଟାର୍ଟ କଲେ କ'ଣ ହେଉଛି ନା 1 2 3, 3 ନମ୍ବରରେ ମିଥାଇଲ୍, 3 ନମ୍ବରରେ କିଏ ଅଛି? ମିଥାଇଲ୍। 3 ନମ୍ବରରେ ମିଥାଇଲ୍, 4 ନମ୍ବରରେ ଆସୁଛି କ୍ଲୋରିନ୍। ଏଇପଟୁ ଆସିଲେ କ'ଣ ହେଲା? 1 2 3, 3 ନମ୍ବରରେ ମିଥାଇଲ୍ ପିଲେ, ଓକେ, 4 ନମ୍ବରରେ ନାଇଁ, ସରି, 3 ନମ୍ବରରେ ହେଲା କ୍ଲୋରୋ, 4 ନମ୍ବରରେ ହେଉଛି ମିଥାଇଲ୍, ବୁଝିଗଲା? ଏମିତି ବି ରୁଲ୍ ଅଛି। 3 ଆଉ 4 କେତେ ହେଲା? 7। 3 ଆଉ 4 ମିଶାଇଲେ 7। ତେଣୁ ଇଏ ବହୁତ କନଫ୍ୟୁଜିଂ। ଏକାଥରେ ତୁମର ଫାଷ୍ଟ ଏକ୍ଜାମ୍ପଲକୁ ମୁଁ ଆଣି ଆସିଲି ପିଲେ, ତଥାପି ଦେଖ, ବୁଝିବାକୁ ଚେଷ୍ଟା କର। ଏଠି ମିଥାଇଲ୍ ଅଛି, ଏପଟୁ ଆସିଲେ ମିଥାଇଲ୍ 3 ନମ୍ବରରେ, ଏପଟୁ ଗଲେ Cl 3 ନମ୍ବରରେ। ତେଣୁ ଏଇଠି ଜିତିବ କିଏ? କେଉଁ ପଟୁ କରିବା? ସିଏ ବି ସବଷ୍ଟିଚୁଏଣ୍ଟ, ଇଏ ବି ସବଷ୍ଟିଚୁଏଣ୍ଟ। ଏହିପରି ସମୟରେ ପିଲେ ଯିଏ ତୁମର ଯାହାକୁ ପ୍ରାୟୋରିଟି ଦେବ, ପ୍ରାୟୋରିଟି ୱାର୍ଡ଼ ଏଇଠି ହେଲା। ଆସ, ପ୍ରଥମ ପ୍ରାୟୋରିଟି ଯିବ ଫଙ୍କସନାଲ ଗ୍ରୁପ୍। ଇଏ ଫଙ୍କସନାଲ ଗ୍ରୁପ୍ ନମ୍ବରିଂ ପାଇଁ। ଇଏ କାହା ପାଇଁ ପିଲେ? ନମ୍ବରିଂ ପାଇଁ। କେଉଁ ଏଣ୍ଡରୁ ନମ୍ବରିଂ କରିବ ତା ପାଇଁ ପାଖ ହେବା ପାଇଁ ଆମେ ଦେଖିବା ପ୍ରଥମ ଜିନିଷ ଫଙ୍କସନାଲ ଗ୍ରୁପ୍। ତାପରେ ପିଲେ ଡବଲ ବଣ୍ଡ, ଟ୍ରିପୁଲ ବଣ୍ଡ, ତାଙ୍କ ଭିତରେ ପୁଣି ଡବଲ ବଣ୍ଡ ପ୍ରାୟୋରିଟି ଅଧିକ ଦେବା, ତାପରେ ଦେବା ଟ୍ରିପୁଲ ବଣ୍ଡକୁ, ତାପରେ ଯାଇକି ପିଲେ ସବଷ୍ଟିଚୁଏଣ୍ଟ। ଏବଂ ଯଦି ସବଷ୍ଟିଚୁଏଣ୍ଟ ବି ଯଦି ଏପଟୁ ଗଲେ ଇଏ ସବଷ୍ଟିଚୁଏଣ୍ଟ 3 ନମ୍ବରରେ, ଏପଟୁ ଗଲେ ଏଇ ସବଷ୍ଟିଚୁଏଣ୍ଟ 3 ନମ୍ବରରେ, ତେବେ ସେଇ ସମୟରେ ଆମେ ଦେଖିବା ଲାଷ୍ଟ ଜିନିଷ ଆଲଫାବେଟ୍। କାହାକୁ ଦେଖିବା? ଆଲଫାବେଟ୍। ତବେ ଇଏ ମିଥାଇଲ୍, ଇଏ କ୍ଲୋରୋ, ଇଏ ଏମ୍ରେ ଆରମ୍ଭ, ଇଏ ହେଲା କ୍ଲୋରୋ, ସିରେ ଆରମ୍ଭ। ତେଣୁ କେଉଁଟା ପାଖ ପିଲେ? ସିଟା ପାଖ। ତେଣୁକରି ଇଏ ହେଲା ୱିନ୍ ହେବ। ତେଣୁ ଏଇପଟୁ ଯିବ ସିରିଏଲ୍ 1 2 3 4 5 6। ଇଏ ହେଲା ଠିକ୍, ଇଏ ହେଲା ଠିକ୍। ତେଣୁ ୟାର ନାଁ କ'ଣ ହେଇଥାନ୍ତା? ପ୍ରଥମ ଜିନିଷ ଆସିବ କିଏ? ସିଏ ଆସିବ ଆମର ସଫିକ୍ସ। ସଫିକ୍ସରେ କିଏ ରହିବ? ସେଇ ସବଷ୍ଟିଚୁଏଣ୍ଟ ଦୁଇଟା ରହିଲାଣି। ତେଣୁ କିଏ କିଏ ରହିଲା? 1 2 3 ନମ୍ବରରେ ଅଛି କ୍ଲୋରୋ, ତେଣୁ ତାର ନାଁ ହେଲା 3 କ୍ଲୋରୋ। କେତେ ନମ୍ବରରେ ମିଥାଇଲ୍ ନା 4 ମିଥାଇଲ୍। ତାପରେ ଆସ ମେନ୍ ଚେନ୍କୁ, 1 2 3 4 5 6, ରୁଟ୍ ୱାର୍ଡ଼ 6 ପାଇଁ ଆସିଲେ ଲାଗିବ କ'ଣ? ହେକ୍ସ। 6 ପାଇଁ ଲାଗିବ ହେକ୍ସ। କାର୍ବନ କାର୍ବନ କେଉଁ ବଣ୍ଡ ନା ସିଙ୍ଗଲ ବଣ୍ଡ। ସିଙ୍ଗଲ ବଣ୍ଡ ପାଇଁ ଲାଗିବ କ'ଣ ପିଲେ? ANE, ANE। Functional group ନାହିଁ ଏଠି। ତେଣୁ 3 chloro 4 methyl hexane, 3 chloro 4 methyl hexane ହେବ ୟାର ନାଁ। ଓକେ, ହେକ୍ସେନ୍ 6 ହେଲା, ଛଅଟା କାର୍ବନ, ଯେଉଁଠି କିଛି ନାହିଁ ଲଗେଇ ଦିଅ। କ'ଣ ଲଗେଇ ଦିଅ? ହାଇଡ୍ରୋଜେନ୍ ଲଗେଇ ଦିଅ। ହେଲା, ନାଁ କ'ଣ? Root word. Root word ଏଠି ତୁମର ମାନେ କୌଣସି କ'ଣ ନାହିଁ, ପ୍ରିଫିକ୍ସ ବା ତୁମର ସବଷ୍ଟିଚୁଏଣ୍ଟ ନାହିଁ। ତେଣୁ ସିଧା ଆସିବା। କେଉଁଠି ଆସିବା? ରୁଟ୍ ୱାର୍ଡ଼ କେତେଟା ଅଛି? ଛଅଟା। ଛଅ ପାଇଁ କ'ଣ ଲଗେଇବା ପିଲେ? ହେକ୍ସ। କାର୍ବନ କାର୍ବନ କେଉଁ ବଣ୍ଡ ତାପରେ ନା ବଣ୍ଡ ହେଲା ସିଙ୍ଗଲ, ତେଣୁ ନାଁ ହେଲା ହେକ୍ସେନ୍। ନାଁ କ'ଣ ହେଲା ତାର? ହେକ୍ସେନ୍ ହେଲା। ନାଁ ହେଲା କ'ଣ ତାର? ହେକ୍ସେନ୍। ଏବେ ଆସ, 3 4 5 6 6। ମୁଁ କ'ଣ କଲି? ଏଇଠି ଦେଲି ଗୋଟେ ଡବଲ ବଣ୍ଡ ଦେଲି। କ'ଣ ଦେଲି? Double bond. ଦେଖ, ଆରେ ଏଇଠି କିଏ ରହିବ? ସବୁ ହାଇଡ୍ରୋଜେନ୍, ସବୁଠି ହାଇଡ୍ରୋଜେନ୍ ରହିବ। ୟା ଉପରେ କାର୍ବନର 1 ଅଛି, ତେଣୁ କ'ଣ ଦିଅ? ତିନି ଆଡ଼େ ହାଇଡ୍ରୋଜେନ୍। ଏଠି 1 3 ଅଛି, ଗୋଟେ ହାଇଡ୍ରୋଜେନ୍। ଏଠି 3 ଅଛି, ଗୋଟେ ହାଇଡ୍ରୋଜେନ୍। ଏଠି 1 2 ଅଛି, 2 ହାଇଡ୍ରୋଜେନ୍। 2 ହେଇଛି, ଆଉ ଦୁଇଟା ହାଇଡ୍ରୋଜେନ୍। 1 ଅଛି, ଆଉ ତିନିଟା ହାଇଡ୍ରୋଜେନ୍। ନା କ'ଣ ହେବ ପିଲେ କୁହ? ନା କ'ଣ ହେବ? ନେମିଂ କ'ଣ ହେବ? ନେମିଂ ପ୍ରଥମ ସିମ୍ପଲ୍ ନେମିଂ ଦେଖ। ରୁଟ୍ ୱାର୍ଡ଼ କେତେଟା କାର୍ବନ ଅଛି ମେନ୍ ଚେନ୍ରେ? 1, 2, 3, 4, 5, 6, 6 ଅଛି। 6 ପାଇଁ କ'ଣ ରହିଲା? ହେକ୍ସ। କାର୍ବନ କାର୍ବନ କେଉଁ ବଣ୍ଡ? ଦେଖ, ଡବଲ ବଣ୍ଡ। ଡବଲ ବଣ୍ଡ ପାଇଁ କ'ଣ ଲାଗିବ ନା ENE। ତେଣୁ ୟାର ନାଁ ହେଲା ହେକ୍ସିନ୍। ୟାର ନାଁ କ'ଣ? ହେକ୍ସିନ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଏକ୍ଜାକ୍ଟଲି ପୁରା ଠିକ୍ ହେଇନାହିଁ। କେତେବେଳେ ଠିକ୍ ହେବ? ଯେତେବେଳେ ୟାର ପୋଜିସନ୍ ଆମେ ଦେବା। କାରଣ double bond, triple bond special case, special. ତେଣୁ ସେଠି କ'ଣ ଦେବା? ତା ପାଇଁ ତାର ପୋଜିସନ୍ ଦେଖେଇବା। ପୋଜିସନ୍ କେମିତି ଦେଖେଇବା? କେଉଁ ସାଇଡ଼୍ ନମ୍ବରିଂ କଲେ ପିଲେ ପାଖ ହେଉଛି? ଦେଖ, ଏପଟୁ ଗଲେ 1, 2, 3, 4, 5, 6। ଏପଟେ ଗଲେ ଏଇ 2 ନମ୍ବର ସହିତ ଲାଗିକି ଅଛି। ଏପଟୁ ଆସିଲେ 1, 2, 3, 4, 5 ନମ୍ବର ସହିତ ଅଛି। ତେଣୁ ଯିବା କୁଆଡ଼େ? ଏଇପଟୁ 1, 2, 3, 4, 5, 6 ହେଲା। ତେଣୁ ନାଁ ଦିଅ ସେଇ କଥା ଥିଲା ହେକ୍ସ। ENE ତ ଲାଗିବ, କିନ୍ତୁ କେତେ ନମ୍ବର ଜାଗାରେ ଅଛି? 2 ନମ୍ବର। ତେଣୁ ହେକ୍ସ 2 ENE। ବର୍ତ୍ତମାନ ଇଏ ହେଲା IUPACର ନେମ୍। ଯିଏ ବର୍ତ୍ତମାନ ତୁମକୁ ପଚାରିବ, ମୋ ପାଖରେ ହେକ୍ସ 2 ENE ଅଛି, ତେବେ ହେକ୍ସ 2 ENEର ପିଲା ଷ୍ଟ୍ରକ୍ଚର କର, ତୁମେ କ'ଣ କରିବ? ପ୍ରଥମ ଜିନିଷ ତ ହେଲା ଦେଖିବ ରୁଟ୍ ୱାର୍ଡ଼। ରୁଟ୍ ୱାର୍ଡ଼ରେ କ'ଣ କେତେଟା ଅଛି ମେନ୍ ଚେନ୍ରେ କାର୍ବନ ଆଟମ୍? ତେଣୁ ତୁମେ କାମ କଲ କ'ଣ? 1, 2, 3, 4, 5, 6, 6ଟା କରିଦେଲ। ନାଁରୁ କେମିତି ଷ୍ଟ୍ରକ୍ଚର ବନେଇବା ହେଲା, 6 କରିଦେଲ। ବର୍ତ୍ତମାନ ପିଲେ ସେ କହିଛି ENE ମାନେ ଗୋଟେ ଡବଲ ବଣ୍ଡ ଲାଗିବ ଯେ କେଉଁଠି ଲାଗିବ? ଲାଗିବ 2 ନମ୍ବରରେ। କେତେ ନମ୍ବର ଲାଗିବ? 2 ନମ୍ବର। ତେଣୁ 1 ନମ୍ବର, ଏଇଟା ହେଲା 2 ନମ୍ବର। ଏଇଠି ଲଗେଇ ଦିଅ ଡବଲ ବଣ୍ଡ ଏବଂ ଅନ୍ୟ ସବୁଗୁଡ଼ା ହାଇଡ୍ରୋଜେନ୍ ହେଲା। କମ୍ପ୍ଲିଟ୍ କରିଦିଅ। 2 1 3 ହେଇଛି, ଆଉ ଗୋଟେ 4, 3 ହେଇଛି, 4, 1 2 3 4, 1 2 3 4, 1 2 3 4। ବୁଝିହେଲା? ଇଏ ହେଇଗଲା ସିଏ କିଏ? ସେ ହେକ୍ସ 2 ENE ହେଲା। ସେହିପରି ପିଲା ଦେଖିବା ଯଦି 1, 2, 3, 4, 5, 6 କ'ଣ ହେଇଛି ପିଲେ? ନା ମୁଁ ଏଇଠି ଦେଲି, କ'ଣ ଦେଲି? ଟ୍ରିପୁଲ୍ ବଣ୍ଡ। କ'ଣ ଦେଲି? ଏଇଠି ଦେଲି ଟ୍ରିପୁଲ୍ ବଣ୍ଡ ହେଲା। ତେଣୁ ତାର ନାଁ କ'ଣ ହେବ ଆଗେ ଜାଣ। ତେବେ ପ୍ରଥମେ ଫାର୍ଷ୍ଟ ଜିନିଷ ତ ଏଠି 3 ଅଛି ଆଉ ଗୋଟେ ହାଇଡ୍ରୋଜେନ୍। ଏଠି ୟାର 3 1 4 ହେଇଯାଇଛି, ଦେଖ ହେଲା, ହେଇଯାଇଛି। ଏଠି କ'ଣ ହେଇଛି? 1 2 1 2 ଅଛି ଆଉ 2 ହାଇଡ୍ରୋଜେନ୍, 1 2 ଆଉ 2 ହାଇଡ୍ରୋଜେନ୍, 1 2 ଆଉ 2ଟା ହାଇଡ୍ରୋଜେନ୍, 1 ଆଉ 3ଟା ହାଇଡ୍ରୋଜେନ୍। ନା କ'ଣ ହେବ ପିଲେ? ଦେଖ, ମେନ୍ ଚେନ୍ 6ଟା ଅଛି, 6ଟା ପାଇଁ ରୁଟ୍ ୱାର୍ଡ଼ ହେକ୍ସ। କ'ଣ ଲଗେଇବା? ହେକ୍ସ। କାର୍ବନ କାର୍ବନ କେଉଁ ବଣ୍ଡ ନା ଟ୍ରିପୁଲ୍ ବଣ୍ଡ। ତା ପାଇଁ କ'ଣ ଲଗେଇବି? YNE। ନା ହେଇଗଲା ହେକ୍ସାଇନ୍। ଠିକ୍ ନା କ'ଣ ନା ହେକ୍ସ। ତା ପାଇଁ ପୋଜିସନ୍ କ'ଣ ଦେଖିବା? ଏପଟୁ ନେଲେ 1 ନମ୍ବରରେ ଅଛି। ଯଦି ଏଇପଟୁ ଯିବା 1, 2, 3, 4, 5 ନମ୍ବରରେ ଅଛି। 6 ନମ୍ବର ନାହିଁ, 5 ନମ୍ବରରେ ଅଛି। କାରଣ ଏଇଟା 5 ଆଉ 6 ମଧ୍ୟରେ ଅଛି। 5 ଯେଉଁଟା ଲୋଏଷ୍ଟ ତାକୁ ନେବା। ତ ଇଏ 5 ନମ୍ବର, ଏପଟୁ ଗଲେ 1 ନମ୍ବର। ତେଣୁ କାହାକୁ ଦେଖିବା ନା ହେକ୍ସ 1 YNE, hex 1 YNE। କିନ୍ତୁ ପିଲେ ତୁମର ଯେଉଁଠି ତୁମର 1 ଲେଖାଯାଉ ନାହିଁ ଭାବିବା ସେଇଟା ହେଲା, ଯଦି ତୁମର ଯେଉଁ 1 ଲେଖାଯାଉ ନାହିଁ ମାନେ ଧରିବା ସେଇଟା 1 ନମ୍ବର ଜାଗାରେ ଅଛି, ମାନେ ଇଏ ବି ଠିକ୍ ହେଲା। ଏକଟାକୁ ନ ଲେଖିଲେ ବି ଚାଲିବ। ଯେମିତି ଏକ୍ସ ଟୁ the power 1କୁ ସବୁବେଳେ ଲେଖାଯାଉ ନାହିଁ, ଏକ୍ସ ମିନ୍ସ ଏକ୍ସର ଡିଗ୍ରୀ 1 ଅଛି। ସେମିତି ହେକ୍ଜାଇନ୍ ଲେଖା ହେଇଛି ମିନ୍ସ ଏଇଟା 1 ନମ୍ବର ପୋଜିସନରେ ତୁମର ଟ୍ରିପୁଲ୍ ବଣ୍ଡ ଅଛି ହେଲା। ହେକ୍ଜିନ୍ ଲେଖା ହେଇଥିଲେ 1 ନମ୍ବର ଜାଗାରେ ଥାନ୍ତା, ଏଇଠି 2 ନମ୍ବର ଜାଗାରେ ଥିଲା, ନିଶ୍ଚିତ ଭାବରେ ତାକୁ ଦେଖାଇବାକୁ ପଡ଼ିବ। That means 3, 4, 5, 6। ତ ବର୍ତ୍ତମାନ କୁହ ଡବଲ ବଣ୍ଡ ପୋଜିସନ୍ କେଉଁଠି ଅଛି? ଏପଟେ ଗଲେ 1 2 3, ଏପଟେ ଆସିଲେ 1 2 3। ତେଣୁ ବର୍ତ୍ତମାନ ୟାର ନାଁ କ'ଣ ହେବ? ବର୍ତ୍ତମାନ ୟାକୁ ଦେଖ, ହାଇଡ୍ରୋଜେନ୍ ଫିଲ୍ଅପ୍ କର, ମାନେ ଆମର କାର୍ବନର ଭ୍ୟାଲେନ୍ସି ଇଏ ହେଲା 3, 1 2 ଆଉ 2ଟା ହାଇଡ୍ରୋଜେନ୍, 1 2 3 ଆଉ ଗୋଟେ, 2 1 3, 1 ହାଇଡ୍ରୋଜେନ୍, 2 ଆଉ 2ଟା ହାଇଡ୍ରୋଜେନ୍, ୟାର 1 ଆଉ 3ଟା ହାଇଡ୍ରୋଜେନ୍ ଫିଲ୍ଅପ୍ କର। ୟାର ନାଁ କ'ଣ ହେବ ପିଲେ ଦେଖ, 1 2 3 ନମ୍ବର ଜାଗାରେ ଅଛି, ଏପଟେ ଗଲେ ବି 3 ନମ୍ବର, ଏପଟେ ଆସିଲେ ବି 1 2 3 ନମ୍ବର, ଯୁଆଡ଼େ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଇଏ ହେଲା କେତେ ମେନ୍ ଆମର କାର୍ବନ ଚେନ୍ରେ ନମ୍ବର ଅଫ୍ କାର୍ବନ ଆଟମ୍ କେତେ? 6। ତେଣୁ ତା ପାଇଁ ରହିଲା ରୁଟ୍ ୱାର୍ଡ଼ ହେକ୍ସ କେତେ? 3, ଡବଲ ବଣ୍ଡ ପାଇଁ ENE। ତ ଦେଖ ପିଲେ, ଏଠି ହେକ୍ସ 2 ENE ଆଉ ହେକ୍ସ 3 ENE, ଏଠି ବି ଡବଲ ବଣ୍ଡ, ଏଠି ବି ଡବଲ ବଣ୍ଡ, ଇଏ ବି ହେକ୍ସିନ୍, ଇଏ ବି ହେକ୍ସିନ୍। ସେଇଥିପାଇଁ ତାର ପୋଜିସନ୍ ଆମକୁ ରିପ୍ରେଜେଣ୍ଟ କରିବା ବା ଦର୍ଶାଇବା ନିହାତି ଆବଶ୍ୟକ। କାରଣ ଦେଖ ଏଠି ତାଙ୍କର କ'ଣ, ଇଏ ବି ହେକ୍ଜିନ୍, ସିଏ ବି ହେକ୍ଜିନ୍, ଏଠି ବି number of carbon, number of hydrogen ସମାନ, ଏଠି ବି ସମାନ, କିନ୍ତୁ ମଲିକୁଲାର ଫର୍ମୁଲା ସମାନ।
Same molecular formula. ଦେଖ, ଏ କ'ଣ ହେଇଥିବ? ଇଏ C6H12, C6H12 ହେଇଥିବ, କିନ୍ତୁ ତାଙ୍କର ଷ୍ଟ୍ରକ୍ଚର ଅଲଗା ଅଲଗା, ତାଙ୍କର position of the double bond ସିଏ ହେଉଛି ଅଲଗା। ତେଣୁ ଏମାନେ ବି କ'ଣ ନା ଏମାନେ ବି ହେଲା ଆଇସୋମର। ଯେମିତି ଆମେ ଆର କ୍ଲାସ୍ରେ ଦେଖୁଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଆଇସୋମର ହେଲା। ତେଣୁ ଇଏ ହେଲା କ'ଣ? କି ଆଇସୋମର? ଇଏ ହେଲା position isomer, position isomer. 1, 2, 3, 4, 5, 6, number carbon atom 6। ଦେଖ, ଏଠି କ'ଣ କରିବା? ଡବଲ ବଣ୍ଡ ବି ଦେବା, ଟ୍ରିପୁଲ ବଣ୍ଡ ବି ଦେବା। ଏଠି ମାନଙ୍କର ଡବଲ ବଣ୍ଡ ଦେଲି, ଏଠି ମାନଙ୍କର ଟ୍ରିପୁଲ ବଣ୍ଡ ଦେଲି। ଏବେ ଆସିଲା ପ୍ରୋବ୍ଲେମ୍, ଡବଲ ବଣ୍ଡ ବି ଆସିଲା, ଟ୍ରିପୁଲ ବଣ୍ଡ ବି ଆସିଲା। ତେବେ ପିଲେ, ବର୍ତ୍ତମାନ ଏଇ ଯେଉଁ ମେନ୍ କାର୍ବନ ଚେନ୍ରେ ତାର ସିରିଆଲିଂ ଆମେ କେଉଁଠୁ, ମାନେ କେଉଁ ସାଇଡ଼ରୁ ଆରମ୍ଭ କରିବା? ନମ୍ବରିଂ କେଉଁ ସାଇଡ଼ରୁ ଆରମ୍ଭ କରିବା? ଏପଟ ହେଲେ ଇଏ ହେଲା 1, 2, 3, 4, 5, 6। ଏପଟୁ 1, 2, 3, 4, 5, 6। ଏଇ ସାଇଡ଼ରୁ ଗଲେ ତୁମ ଡବଲ ବଣ୍ଡ ପାଖରେ, ଏଇ ସାଇଡ଼ରୁ ଆସିଲେ ଟ୍ରିପୁଲ ବଣ୍ଡ ପାଖରେ। ଏଇପରି ଯେତେବେଳେ ଡବଲ ବଣ୍ଡ ଟ୍ରିପୁଲ ବଣ୍ଡ ପିଲେ କ'ଣ ହେବ? ଝଗଡ଼ା ହେବ, ଲଢ଼େଇ ହେବ, ତାଙ୍କ ଭିତରେ ଫାଇଟିଂ ହେବ, ତାଙ୍କ ମଧ୍ୟରେ ମନାନ୍ତର ହେବ, କିଏ ଶୀଘ୍ର ପାଇବ। ସେ ସମୟରେ ତାଙ୍କ ପାଇଁ IUPAC କହିଛି, ତୁମେ ଚଗଲା ହୁଅ ନାହିଁ, ପ୍ରଥମେ ନିଅ ଡବଲ ବଣ୍ଡ, ତାପରେ ନେବ ସିଙ୍ଗଲ ବଣ୍ଡ। ଡବଲ ବଣ୍ଡକୁ ଶ୍ରେୟ ଦିଆଗଲା କାହାକୁ? Double bond. କ'ଣ ପାଇଁ ୟା କୁହାହେଉଥିଲା ନା ENE, ୟା କୁହାହେଉଛି YNE। ସେଇଠି କାମ ଦେବ କିଏ? ଆଲଫାବେଟ୍। ଦେଖ, ଇ, ଏ ୱାଇ ଇ, ତେଣୁ ଏଠି ଇ। ଓକେ। ତେଣୁ ବର୍ତ୍ତମାନ ଏଇଠି କ'ଣ ଘଟଣା ଘଟିଲା କ'ଣ? ତେଣୁ କେଉଁଟା ଠିକ୍ ହେଲା? ଇଏ ହେଲା ଠିକ୍, ଇଏ ହେଲା ଭୁଲ। ତେଣୁ ୟାର ନାଁ କ'ଣ ବର୍ତ୍ତମାନ କ'ଣ ହେବ କୁହ? ତେଣୁ ବର୍ତ୍ତମାନ ୟାର ନେମ୍ କ'ଣ ହେବ କୁହ ପିଲେ? ନେମ୍ କ'ଣ ହେବ? ଇଏ କ'ଣ ହେଇଛି? ଟୁ, ଦୁଇଟା, ଟୁ ଭ୍ୟାଲେନ୍ସି ଫୁଲଫିଲ୍ ହେଇଛି, ଆହୁରି ଅଛି ଦୁଇଟା। ତାକୁ ଏମିତି ଲେଖୁଛି, ଆଉ ଦୁଇଟା ହାଇଡ୍ରୋଜେନ୍। ୟାର ଟୁ ଏକ ଥ୍ରୀ, ଆଉ ଗୋଟିଏ ହାଇଡ୍ରୋଜେନ୍। ୟାର ହେଲା ଟୁ, ତେଣୁ କ'ଣ ହେଲା ନା ୟାର ଆଉ ଦୁଇଟା ହାଇଡ୍ରୋଜେନ୍। ୟାର ୱାନ୍ ଟୁ, ଦୁଇଟା ହାଇଡ୍ରୋଜେନ୍। ୟାର ଥ୍ରୀ ଏକ ଫୋର୍ ହେଇଯାଇଛି, ୟାର ଥ୍ରୀ ଆଉ ଗୋଟିଏ ହାଇଡ୍ରୋଜେନ୍ ହେଲା। ତେଣୁ ନାଁ କ'ଣ ହେବ? ପ୍ରଥମ ଜିନିଷ କିଏ? ପ୍ରଥମ ଜିନିଷ ହେଲା ପ୍ରିଫିକ୍ସ ସବଷ୍ଟିଚୁଏଣ୍ଟ ଅଛି କି ନାହିଁ। ସେକେଣ୍ଡ ରୁଟ୍ ୱାର୍ଡ଼ ଦେଖ, root word number of carbon atom କେତେ? ସିକ୍ସ। ସିକ୍ସ ପାଇଁ କ'ଣ ରହିବ ପିଲେ? ନା ହେକ୍ସ। ଓକେ, ଠିକ୍ ଅଛି। ତାର କାର୍ବନ ଏଠି କ'ଣ ହେଇଛି? ସିଙ୍ଗଲ ବଣ୍ଡ ନା ଡବଲ ବଣ୍ଡ? ନା ସିଙ୍ଗଲ ବଣ୍ଡ ବି ଅଛି ସାର୍, ଡବଲ ବଣ୍ଡ ବି ଅଛି। ହେଲା। ତେଣୁ ଆଗେ ENE ଲେଖିବା ନା ପିଲେ ଆଗେ YNE ଲେଖିବା? ଦେଖ, ବୁଝ ଭଲସେ, ENE ନା ଲେଖିବା ନା YNE? ନା ଆଗେ ଲେଖ ସାର୍ ENE ଲେଖିବା। କାହାକୁ ଲେଖିବା? ENE, କାରଣ ଆଲଫାବେଟ୍ରେ ବି ଇ ପ୍ରଥମେ ଆସୁଛି ନା ନାହିଁ? ENE, YNE ହେଲା। ତେଣୁ ହେକ୍ସ। ବର୍ତ୍ତମାନ ସେ ENE ର ପୋଜିସନ୍ ତୁମେ କୁହ, ENE କେତେ ନମ୍ବର ଜାଗାରେ ଅଛି? ନା 1 ନମ୍ବର ଜାଗାରେ ଅଛି, କାରଣ ଏ 1 ନମ୍ବର ଆଉ 2 ନମ୍ବର କାର୍ବନ ମଝିରେ ଅଛି, ତେଣୁ 1 ନମ୍ବର ଲୋଏଷ୍ଟଟା। ତେଣୁ ହେକ୍ସ 1 ENE। ତାପରେ ଟ୍ରିପୁଲ ବଣ୍ଡ କେଉଁଠି ଅଛି? 5 ନମ୍ବର ନା 6 ନମ୍ବର? 5 ନମ୍ବର, 5 କାଉଣ୍ଟିଂ ହେବ। ତେଣୁ କ'ଣ ହେଲା? 5 YNE। ଏବେ ପୁଣି ସେଇ ରୁଲ୍, ଯେତେବେଳେ ଦୁଇଟା ଭାୱେଲ ମଧ୍ୟରେ ଧସ୍ତାଧସ୍ତି ହେବ, ସନ୍ଧି ହେବ, ପ୍ରଥମ ଇଟା କ୍ୟାନସେଲ୍ ହେବ। ତେଣୁ ଇଏ ତ ୱାଇ ପୁଣି କହୁଥିବ, ଇଏ ତ ଭାୱେଲ ନୁହଁ। ଲେଖାଯାଇଛି ୱାଇ, କିନ୍ତୁ ତାର ଉଚ୍ଚାରଣ ପ୍ରୋନାଉନ୍ସିଏସନ୍ ହେଲା ଆଇନ, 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 ଆଇନ ହେଲା। ତେଣୁ କ'ଣ ହେବ? ଇଏ ତୁମର କ୍ୟାନସେଲ୍। ତେଣୁ ୟାର ନାଁ ହେଲା ହେକ୍ସ 1 EN 5 YNE। ବୁଝିଗଲା ପିଲେ? ଏବେ ଶୀଘ୍ର ଆସ, କାହା ପାଖକୁ ଯିବା? ଫଙ୍କସନାଲ ଗ୍ରୁପ୍ ପାଖକୁ ଯିବା। କାହା ପାଖକୁ ଯିବା? Functional group. ପ୍ରଥମ ଫଙ୍କସନାଲ ଗ୍ରୁପ୍ କିଏ? ଆଲକୋହଲ। କିଏ? ଆଲକୋହଲ। ଓକେ, ଆଲକୋହଲ ଆସ, ଆଲକୋହଲ ପାଖକୁ। 1, 2, 3, 4, 5, 6। ସବୁଆଡ଼େ ମାନଙ୍କର ଲାଗିଛି। କିଏ ଲାଗିଛି? ଏଚ୍ ଲାଗିଛି। କିଏ ଲାଗିଛି ପିଲେ? ଏଚ୍ ଲାଗିଛି। ମୁଁ କ'ଣ କଲି ଏଠୁ ନା ଗୋଟିଏ ଏଚ୍କୁ ମୁଁ ହଟେଇ ଦେଇ, ଗୋଟିଏ ଏଚ୍, ଅନ୍ୟ ସବୁ ଏଚ୍ ଅଛି, ହଟେଇ ଲଗେଇଦେଲି କ'ଣ? OH ହେଲା। ତେଣୁ OH ହେଟେରୋ ଆଟମ୍, ଏଇ ଗ୍ରୁପ୍। ଇଏ କିଏ? Functional group. Functional group ଇଏ ଡିସାଇଡ୍ କରିବ। ବର୍ତ୍ତମାନ ଆଗରୁ ଥିଲା ହାଇଡ୍ରୋକାର୍ବନ, ଏଚ୍ ଥିଲା ମାନେ କାର୍ବନ ହାଇଡ୍ରୋଜେନ୍ ହାଇଡ୍ରୋକାର୍ବନ ଜାଣିଛ, ଆମର ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇ OH ଲାଗିଲା। ତେଣୁ ଇଏ ହେଲା ଫଙ୍କସନାଲ ଗ୍ରୁପ୍ ଆଲକୋହଲ। ବର୍ତ୍ତମାନ ଆଲକୋହଲର ନେଚର ଇଏ ଶୋ କରିବ, ବୁଝିଗଲା? ତେବେ ୟାର ନାଁ କୁହ। ପ୍ରଥମ ଜିନିଷ ନାଁ କହିବା ଆଗରୁ କ'ଣ କରିବା? ପ୍ରଥମେ main chain, main chain 1, 2, 3, 4, 5, 6, main chain. Okay, ଠିକ୍ ହେଇଗଲା। ମେନ୍ ଚେନ୍ରେ କେତେଟା ଅଛି କାର୍ବନ? ରୁଟ୍ ୱାର୍ଡ଼, କାରଣ ଏଠି ତୁମର କ'ଣ ନାହିଁ? ସବଷ୍ଟିଚୁଏଣ୍ଟ ନାହିଁ। କେତେ ହେଲା? ଇଏ ହେଲା ହେକ୍ସ ହେଲା, ଇଏ ହେକ୍ସ। ଦେନ୍ ହେଲା ବଣ୍ଡ। ବଣ୍ଡ ହେଲା କେଉଁ ବଣ୍ଡ? ନା ବଣ୍ଡ ହେଲା ସିଙ୍ଗଲ ବଣ୍ଡ। ତେଣୁ କ'ଣ ରହିଲା? ANE ହେଲା। Hex suffix, primary suffix, root word, then ହେଲା କ'ଣ? ବଣ୍ଡ ନେମ୍, ଦେନ୍ ହେଉଛି କ'ଣ? Root word, then Root word, then bond name, then ହେଲା ସେକେଣ୍ଡାରୀ ସଫିକ୍ସ। ପ୍ରଥମେ ହେଉଛି କିଏ? ପ୍ରିଫିକ୍ସ। ପ୍ରିଫିକ୍ସ ତ ଲାଗିବ ନାହିଁ, ଓକେ। ତେଣୁ ହେଲା କ'ଣ ହେଲା? ହେକ୍ସ ANE। ତାପରେ ଅଛି କିଏ? OH। OH ହେଲା ଆଲକୋହଲ। ଆଲକୋହଲ ପାଇଁ ଲେଖିବା କ'ଣ? OL। ତେଣୁ ଇଏ ହେଲା OL, OL ଲାଗିଥାନ୍ତା, କିନ୍ତୁ ଇଏ ସେମିତି ସେଇ ଘଟଣା ଘଟିଲା। ANE, ଲାଷ୍ଟରେ ଇ ଅଛି, ଇ କ୍ୟାନସେଲ୍ ହେଇଯିବ। ତେଣୁ ହେଲା ଇଏ କ'ଣ ହେଲା? Hex ANOL, hexanol, hexanol। ବା ଯଦି ୟାର ପୋଜିସନ୍ ଲେଖିଥାନ୍ତେ, ଇଏ ହେଇଥାନ୍ତା ହେକ୍ସ ANE 1 OL, ଏଇ ଇ କ୍ୟାନସେଲ୍ ହେଲା, ଏଇଆ ହେଲା ତାର ନାଁ। ବୁଝିହେଲା? ହେଲା ହେକ୍ସାନଲ୍ ଆଲକୋହଲ। ତେବେ ପିଲା, ଏଇ ଆଲକୋହଲ ଯଦି ଆମେ ପ୍ରଥମ ଆଲକୋହଲ କରିବା, ଯଦି ସି ଦେଖ, ପ୍ରଥମେ ଇଏ ଥିଲା CH3, ଇଏ ଥିଲା ମିଥେନ୍, ୟାକୁ ହଟେଇଲେ, ଲଗେଇଲେ ହେଲା OH। କ'ଣ ହେଲା ପିଲେ? CH3OH, CH3OH। ନା କ'ଣ ହେବ? ଗୋଟିଏ କାର୍ବନ। ଗୋଟିଏ କାର୍ବନ ପାଇଁ କ'ଣ ରହିଲା ରୁଟ୍ ୱାର୍ଡ଼? ମେଥ୍ ହେଲା, ଆଉ କିଛି ନାହିଁ ହେଲା। ତ ତାପରେ ଏଠି ସି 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 ମଧ୍ୟରେ ସି ତ ଆଉ ନାହିଁ, କ'ଣ ଲାଗିବ? ANE। ତାପରେ ପିଲେ କ'ଣ ଅଛି? ଆଲକୋହଲ। ଆଲକୋହଲ ପାଇଁ କ'ଣ ଲଗାଉଛ? OL। ଏଇ ଇ କ'ଣ ହେଲା? କ୍ୟାନସେଲ୍। ନା କ'ଣ ଆସିଲା? ମିଥାନଲ, ମିଥାନଲ। ସେହିପରି ଯଦି ଆମର ଦୁଇଟା ସି ଆଣିଥାନ୍ତେ ଆଉ ଯଦି OH ଲାଗିଥାନ୍ତା, ୟା କମ୍ପ୍ଲିଟ୍ କର ହାଇଡ୍ରୋଜେନରେ ହେଲା। ତେଣୁ ତାର ନାଁ ହେବ କ'ଣ? ମେଥ୍ ଦୁଇଟା ଅଛି, ହେଲା ଏଥ୍ ହେଲା, ସିଙ୍ଗଲ ବଣ୍ଡ ANE, ତାପରେ OL, OL, E cancel, ethanol, methanol, ethanol। ବୁଝି ହେଉଛି? ସେହିପରି ଯଦି ଆମେ ଡବଲ ବଣ୍ଡ ବି କରିବା ସେଇ ଅନୁସାରେ, ଯେମିତି ଇଏ ୟାକୁ ବୁଝିବା ଆଗେ root word meth, eth, prop, but, single bond ପାଇଁ ANE, double bond ପାଇଁ ENE, triple bond ପାଇଁ YNE, alcohol ଲାଷ୍ଟରେ OL ଏବଂ ଏଇଠି ସବୁଠି ଲାଷ୍ଟରେ ଇ କ୍ୟାନସେଲ୍ ହେବ, ହେଲା ଇଥାନଲ୍ ହେଲା। କ୍ଲିଅର? ସେକେଣ୍ଡ କେଉଁଠି ଯିବା? ଆଲଡିହାଇଡ୍ ଏବଂ କିଟୋନ୍କୁ ଏକା ବେଳେ ମୁଁ ଦେଖୁଛି। ଆଲଡିହାଇଡ୍ ଏବଂ କିଟୋନ୍। ଆଲଡିହାଇଡ୍ ପିଲା କ'ଣ ଥିଲା? ଆଲଡିହାଇଡ୍ର ଗ୍ରୁପ୍ ତୁମେ ଲେଖୁଥିଲ CHO। କେମିତି ଲେଖୁଥିଲ? ଇଏ ହେଲା ଚେନ୍, ଏପଟେ ଲାଗିଛି କାର୍ବନର ଚେନ୍। ତ ଯଦି ଭାଙ୍ଗିକି ଲେଖିବା, ଏପଟେ ହେଲା କାର୍ବନ ଚେନ୍, ତାପରେ କ'ଣ ହେଉଥିବ ନା ଡବଲ ବଣ୍ଡ ଓ, ଗୋଟିଏ ପଟେ ଲାଗିଛି ଏଚ୍। ଏଠି କ'ଣ ହେଇଛି? କିଟୋନ୍ CO କହୁଥିଲ, ଏଇପଟେ ବି ଇଏ ଲେଫ୍ଟ ସାଇଡ଼୍ ବି ଚେନ୍, ରାଇଟ୍ ସାଇଡ଼୍ ବି ଅଛି ତାର ଚେନ୍। କେଉଁ ଚେନ୍ ନା କାର୍ବନର ଚେନ୍। ବୁଝ ଭଲସେ, ଦେଖ କେମିତି ବୁଝିବା କିଏ ଆଲଡିହାଇଡ୍ କିଏ କିଟୋନ୍। ଭେରି ଇମ୍ପୋର୍ଟାଣ୍ଟ ପିଲା। ଇଏ ହେଲା କାର୍ବନ ଆଟମ୍, ଏପଟେ ହେଉଛି କାର୍ବନର ଚେନ୍, ଏପଟେ ଆହୁରି କ'ଣ ଲାଗିଛି? କାର୍ବନ ଲାଗିଛି, ଚେନ୍ ଲାଗିଛି। ଏପଟେ ବି ୟାର କାର୍ବନ ଚେନ୍ ଲାଗିଛି, ଏପଟେ ବି କାର୍ବନ ଅଛି। That means ଦେଖ, କିଟୋନ୍ରେ ବୋଥ୍ ସାଇଡ଼୍ରେ ଅଛି କାର୍ବନ ଚେନ୍, ୟାର କୌଣସି ସାଇଡ଼୍ରେ ହାଇଡ୍ରୋଜେନ୍ ନାହିଁ, ହାଇଡ୍ରୋଜେନ୍ ନାହିଁ। କିନ୍ତୁ ଏପଟେ ୟାର କ'ଣ ହେଇଛି? ଗୋଟେ ସାଇଡ଼୍ରେ ଅଛି ହାଇଡ୍ରୋଜେନ୍, ଆଉ ଗୋଟିଏ ସାଇଡ଼୍ରେ ହାଇଡ୍ରୋଜେନ୍ ନାହିଁ, ସେପଟେ ଅଛି କାର୍ବନ। ଏଇଥିରୁ ହିଁ ଆମେ ଦେଖିପାରିବା, ଷ୍ଟ୍ରକ୍ଚର ଚିହ୍ନିବା କିଏ ଆଲଡିହାଇଡ୍ ଏବଂ କିଏ କିଟୋନ୍। ଏବଂ ଆଲଡିହାଇଡ୍ ହେଇଥିଲେ ଲାଷ୍ଟ ତାର ଯେଉଁ ସଫିକ୍ସ ଲାଗୁଥିଲା ପିଲେ, କ'ଣ ଲାଗୁଥିଲା? AL। Ketone ପାଇଁ କ'ଣ ଲାଗୁଛି ଲାଷ୍ଟରେ? ONE, on ଲାଗୁଛି, ONE ଅଛି, ON ଲାଗିଛି। ତେଣୁ ଏଠୁ ୟାକୁ ଦେଖିବାର ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, 1, 2, 3, 4, 5, 6, ସେଇ 6, ଏଇ ସିକ୍ସରେ ବର୍ତ୍ତମାନ କ'ଣ କଲି ନା 6 ଡବଲ ବଣ୍ଡ ଓ, ଇଏ ହେଲା ଏଚ୍ ଲଗେଇଲି। ଏଠି 1, 2, 3, 4, 5, 6, ମନେକର ଏଇଠି ମୁଁ ଡବଲ ବଣ୍ଡ ଓ ଦେଲି। ଏବେ ଦେଖ ପିଲେ, ଏବେ ଦେଖ, ୟା କାମ ତ କ'ଣ? ଏଇଠି କିଏ ଲାଗିବ? କିଏ ଲାଗିବ? ଇଏ ସବୁ ହାଇଡ୍ରୋଜେନ୍ ଲାଗିବ। 1, 2, 3, 4, ଓକେ, ବାସ୍। କିଏ ଲାଗିବ ସେଠି? ହାଇଡ୍ରୋଜେନ୍ ଲାଗିଥାନ୍ତା। ବର୍ତ୍ତମାନ ତାର ନାଁ କ'ଣ ହେବ କୁହ? ବର୍ତ୍ତମାନ ୟାର ନାଁ କ'ଣ କୁହ, କ'ଣ ହେବ? Main chain carbon କେତେ ନା 6, ତେଣୁ ତା ନାଁ ରହିଲା ହେକ୍ସ। ୟାର ମେନ୍ ଚେନ୍ ବି କାର୍ବନ 6, ତା ନାଁ ରହିଲା ହେକ୍ସ। ଓକେ, ଦେନ୍ ହେଲା ୟା କଥା ଗଲା, ସବଷ୍ଟିଚୁଏଣ୍ଟ ନାହିଁ। ଦେନ୍ ଆସ କେଉଁଠି? Bond name, carbon carbon single bond, କ'ଣ ଲାଗିଲା ପିଲେ? ANE, ANE। ତାପରେ ଆସ ଫଙ୍କସନାଲ ଗ୍ରୁପ୍। ଫଙ୍କସନାଲ ଗ୍ରୁପ୍ ଚିହ୍ନ ଏଠି, this is your functional group. A functional group କ'ଣ ହେଲା? C double bond ଓ, ଆଉ ଗୋଟେ ସାଇଡ଼୍ରେ ଅଛି ଏଚ୍। କହୁଥିଲି ଗୋଟିଏ ପଟ ସାଇଡ଼୍ରେ କାର୍ବନ ଥିବ, ଆଉ ଗୋଟେ ସାଇଡ଼୍ରେ ଏଚ୍ ଥିବ, ଏଚ୍ ଥିବ, ଗୋଟେ ସାଇଡ଼୍ରେ ଏଚ୍ ଥିବ, ତେବେ ସିଏ ହେବ କିଏ? ଆଲଡିହାଇଡ୍। ଆଲଡିହାଇଡ୍ ପାଇଁ କ'ଣ ଲାଗୁଛି ପିଲେ? AL। ତେଣୁ ANE plus ଲଗେଇ ଦିଅ AL, ଏବଂ ତାକୁ ସେହି ନିୟମ ଅନୁସାରେ ଇ ହେଲା କ୍ୟାନସେଲ୍, ହେଲା AL, ତା ନାଁ ହେଲା ହେକ୍ସାନାଲ, ହେକ୍ସାନାଲ। ବର୍ତ୍ତମାନ ୟାର ନାଁ କ'ଣ ହେବ? ଇଏ ତ ଲାଗିଥାନ୍ତା ହାଇଡ୍ରୋଜେନ୍, ୟାର ନାମ କ'ଣ ହେବ? ସେମିତି ହେକ୍ସ ହେଇଥିଲା। ତାପରେ କାର୍ବନ କାର୍ବନ ମଧ୍ୟରେ କେଉଁ ବଣ୍ଡ ପିଲେ? କିଛି ପିଲା କହୁଥିବ ନା ସେ ସାର୍ ଡବଲ ବଣ୍ଡଟା ଅଛି, ଏ ଡବଲ ବଣ୍ଡ ଅଛି ଯୋଉ ଇଏ ଡବଲ ବଣ୍ଡ ନୁହଁ ପିଲେ, ଇଏ କାର୍ବନ ଆଉ ଅକ୍ସିଜେନ୍ ମଧ୍ୟ ଡବଲ ବଣ୍ଡ। କଥା କ'ଣ? କାର୍ବନ ଏବଂ କାର୍ବନ ମଧ୍ୟରେ ଡବଲ ବଣ୍ଡ। ଏଇଟା କାହା କାହା ଭିତରେ? କାର୍ବନ କାର୍ବନ। ଏଇଟା କାହା କାହା ଭିତରେ? କାର୍ବନ କାର୍ବନ, କାର୍ବନ ଏବଂ କାର୍ବନର କଥା।
ତେଣୁ ଏଠି ମଧ୍ୟ କାର୍ବନ କାର୍ବନ ମଧ୍ୟରେ ସବୁଠି ଅଛି ସିଙ୍ଗଲ ବଣ୍ଡ, ତେଣୁ କ'ଣ ଲାଗିଲା? ANE। ଇଏ କ'ଣ ପିଲେ? କିଟୋନ୍। କ'ଣ ପାଇଁ? ଯେଉଁଠି ସି ସହିତ ଡବଲ ବଣ୍ଡ ଓ ଅଛି, ତାର ଦେଖ ବହୁତ ସାଇଡ଼୍ରେ ସି ଅଛି, ଏପଟେ ବି ସି, ଏପଟେ ବି ସି, କୌଣସି ସାଇଡ଼୍ରେ ଏଚ୍ ନାହିଁ। ତେଣୁ ବୁଝିବା ଇଏ ହେଲା କିଟୋନ୍ ଏବଂ ୟା ପାଇଁ କ'ଣ ଲାଗିବ? ONE। ତେଣୁ ବର୍ତ୍ତମାନ କ'ଣ ହେଲା? ପୁଣି ଇ କ୍ୟାନସେଲ୍ ହେଲା ନା ହେଲା ହେକ୍ସ AN, ତାପରେ ONE, ହେକ୍ସାନନ୍। ୟା ନାଁ ହେଲା କ'ଣ? ହେକ୍ସାନନ୍। ବୁଝି ହେଉଛି? ବୁଝି ହେଉଛି? ଯଦି ଗୋଟିଏ ସି କଥା ଯଦି ନେଇଥାନ୍ତେ ଆମେ, ହେଲା ଗୋଟେ ସି, ତେବେ କ'ଣ ହେଲା? HCHO, HCHO ନିଅ, HCHO, C HCHO, HCHO, ଗୋଟିଏ ସି କ'ଣ ଆସିଲା ତାର? ମେଥ୍ ହେଲା। କ'ଣ ଆସିଲା? ଗୋଟେ ସି ପାଇଁ ମେଥ୍। ତାପରେ ଯେହେତୁ ଗୋଟିଏ ସି କ'ଣ ଲାଗିଲା? ANE। ଇଏ କ'ଣଟା? ଇଏ ଆଲଡିହାଇଡ୍। ଆଲଡିହାଇଡ୍ ପାଇଁ କ'ଣ ଲାଗିବ? AL। ତାର ନାଁ କ'ଣ ହେଲା? ଇ କ୍ୟାନସେଲ୍ ହେଲା ମିଥାନାଲ, ମିଥାନାଲ। ଫର୍ମାଲଡିହାଇଡ୍, ୟାର ନିକ୍ ନେମ୍ କ'ଣ ପିଲେ? ଫର୍ମାଲଡିହାଇଡ୍। ସେମିତି ଇଥାନାଲ ହେବ ଏସିଟାଲଡିହାଇଡ୍। ସେମିତି ଆସ ଗୋଟେ କିଟୋନକୁ ଆସ, ଡବଲ ବଣ୍ଡ, ଏଇଠି ତ ହେଲା CH3, ଏଠି ଲାଗିଲା H ତିନିଟା, ୟା ପାଇଁ 2 3 4 ହେଇଯାଇଛି। ୟାର ନାଁ କ'ଣ ହେବ ନା ନମ୍ବର ଅଫ୍ କାର୍ବନ ଆଟମ୍ ହେଲା 1 2 3, ତେଣୁ 3 ପାଇଁ ଲାଗିଲା କ'ଣ? Meth eth prop, carbon carbon ହେଲା ସିଙ୍ଗଲ ବଣ୍ଡ, ତେଣୁ ଲାଗିଲା ANE। ଏବଂ ଏଇଟା କ'ଣ? ଇଏ ହେଲା ଆମର କିଟୋନ୍, କାରଣ ସିର ଉଭୟ ଆଡ଼େ କାର୍ବନ ଚେନ୍ ଅଛି, ତେଣୁ ତା ପାଇଁ ଲାଗିଲା ONE, ଇ କ୍ୟାନସେଲ୍, ତେଣୁ ନାଁ ହେଲା ପ୍ରୋପାନନ୍। ସେମିତି ପିଲେ ଯଦି ଆମର ସି ଯଦି ରହିବ ଆମର ଚାରିଟା ନେଲେ, ମନେକର ଚାରିଟି ନେଲେ ସି ଡବଲ ବଣ୍ଡ ଓ, ଠିକ୍ ଅଛି। କାର୍ବନ ଭ୍ୟାଲେନ୍ସି କମ୍ପ୍ଲିଟ୍ କର, ଏଚ୍ ଏଚ୍, ଏଠି ହେଲା 2 ଆଉ ଦୁଇଟା ହାଇଡ୍ରୋଜେନ୍, ଇଏ ଠିକ୍ ଅଛି। ତେଣୁ ୟାର ନାଁ ଆସିବ କ'ଣ? ନାଁ ଆସିବ କ'ଣ? କେତେ ନମ୍ବର ଜାଗାରେ ଅଛି ବର୍ତ୍ତମାନ ହେଲା? ଯଦି ନେବା ତାର ପୋଜିସନ୍ କେତେ ନମ୍ବର ଅଛି? ଏପଟ ହେଲା 1 2, ଏପଟ ହେଲା 3 ନମ୍ବର, ତେଣୁ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଓକେ, ତେଣୁ ଫାଷ୍ଟ ରୁଟ୍ ୱାର୍ଡ଼ 1 2 3 4, ତେଣୁ 4 ପାଇଁ ହେଲେ meth eth prop but carbon carbon single bond, ତେଣୁ ତା ପାଇଁ ଲାଗିଲା ANE ହେଲା। ତାପରେ ଲାଗିଲା କ'ଣ? ANE ଲାଗିଲା। ଏବଂ ଆମର ଏଠି ଇଏ କ'ଣ? ତାପରେ ଲାଗିଲା କେତେ? ONE ଲାଗିବ। କେତେ ନମ୍ବର ଜାଗାରେ ନା 2 ନମ୍ବର ଜାଗାରେ 2 ONE। ଇଏ କ୍ୟାନସେଲ୍, ତେବେ କ'ଣ ହେଲା? ଇଏ ବ୍ୟୁଟାନ୍ 2 ONE ଇଏ ହେଲା ତା ନାଁ। ତେଣୁ ଇଏ ଗଲା କିଏ? ଇଏ ଗଲା କିଟୋନ୍, ଇଏ ଗଲା କିଟୋନ୍। ବର୍ତ୍ତମାନ ଆସ ପିଲେ ଯିବା କାର୍ବୋକ୍ସିଲିକ୍ ଏସିଡ୍। ଓକେ, ଆସ, ସିସ୍ କାର୍ବନ ନେଲି, ଡବଲ ବଣ୍ଡ ଓ OH, ଇଏ ସବୁ କାର୍ବନର ଟେଟ୍ରାଭାଲେଣ୍ଟ କମ୍ପ୍ଲିଟ୍ ହେବ ବାଇ ହାଇଡ୍ରୋଜେନ୍। ନା ଆସିବ କ'ଣ? ରୁଟ୍ ୱାର୍ଡ଼ 1 2 3 4 5 6, 6 ପାଇଁ hex, carbon carbon single bond ANE। କ'ଣ COH ପାଇଁ କ'ଣ ପିଲେ? କ'ଣ? Oic acid, oic acid, oic acid, E cancel, ତେଣୁ ତାର ନାଁ ହେଲା ହେକ୍ସାନୋଇକ୍ ଏସିଡ୍, ହେକ୍ସାନୋଇକ୍ ଏସିଡ୍। ଯଦି ଗୋଟିଏ କାର୍ବନ ପାଇଁ ନେଇଥାନ୍ତେ ପିଲେ, ଇଏ ହେଲା ଏଚ୍ ଗୋଟିଏ କାର୍ବନ ପାଇଁ, ତେଣୁ ହେଲା C double bond O OH ହେଲା ୟାର ଗ୍ରୁପ୍, ତେଣୁ ୟାର ଟେଟ୍ରାଭାଲେନ୍ସ କମ୍ପ୍ଲିଟ୍ ପାଇଁ ଇଏ ହେଲା ଏଚ୍, ନାଁ ଆସିବ କ'ଣ? ଗୋଟିଏ କାର୍ବନ, ତା ପାଇଁ ହେଲା ମେଥ୍, ଗୋଟେ କାର୍ବନ, ତେଣୁ ANE, ତାପରେ ହେଲା oic acid, oic acid, E cancel, ହେଲା ମିଥାନୋଇକ୍ ଏସିଡ୍। ୟାର ନିକ୍ ନେମ୍ ଜେନେରାଲ ନାଁ ଫର୍ମିକ୍ ଏସିଡ୍ ପିଲେ, formic acid, methanoic acid, acid by ସଲ୍ଟରେ ଜାଣିଥିବ, ପିମ୍ପୁଡ଼ି ଜନ୍ଦା କାମୁଡ଼ିଲେ ତାଙ୍କର ଆମକୁ ଯେଉଁ ଜଳା ହୁଏ, ଆମକୁ ଯେଉଁ ତାର ଦଂଶନରେ ଆମକୁ ଯେଉଁ ପୀଡ଼ା ହୁଏ, କାହିଁକି ସେଠି ଏସିଡ୍ ଥାଏ, ସେ ହେଲା ଫର୍ମିକ୍ ଏସିଡ୍। ସେମିତି ଯଦି ଡବଲ ସି କଥା ନେବା, double C, double C, okay, ଇଏ ହାଇଡ୍ରୋଜେନ୍ ଦିଅ, ୟାର ନାଁ ଆସିବ କ'ଣ? ଦୁଇଟା କାର୍ବନ ପାଇଁ ETH, ଇଥ୍ ଆସିଲା, carbon carbon single bond ANE, ଲାଷ୍ଟରେ ଓଇକ୍ ଏସିଡ୍, ଇ କ୍ୟାନସେଲ୍, ନାଁ ହେଲା ଇଥାନୋଇକ୍ ଏସିଡ୍। ଦେଖିବ ୟାର ନାଁ କ'ଣ ହେବ? ନାଁ କ'ଣ ହେବ? ପ୍ରଥମ ଜିନିଷ ଦେଖିବା କ'ଣ? ଲଙ୍ଗେଷ୍ଟ ଚେନ୍, ଲଙ୍ଗେଷ୍ଟ ଚେନ୍ ଆମର ହେଇଗଲା। ତାପରେ କ'ଣ ଦେଖିବା? ନମ୍ବରିଂ କୁଆଡ଼ୁ କରିବା? ନମ୍ବରିଂ କେଉଁ ଏଣ୍ଡରୁ ହେବ? ଯେକୌଣସି ଗୋଟେ ଏଣ୍ଡରୁ। କିଏ ଏପଟୁ ଗଲେ 2 ନମ୍ବରରେ ଆସୁଛି ମିଥାଇଲ୍, ଏପଟେ ଆସିଲେ 1 ନମ୍ବରରୁ ଆସୁଛି ଡବଲ ବଣ୍ଡ, ଜିତିବ କିଏ? ଡବଲ ବଣ୍ଡ, ଠିକ୍ ଅଛି। ତେଣୁ 1 2 3 4 5, କିନ୍ତୁ ନାଁ ଲେଖିଲା ବେଳେ ପ୍ରଥମେ କାହାକୁ ଲେଖିବା? ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟ କିଏ ପିଲେ? CH3 କେତେ ନମ୍ବର ପୋଜିସନରେ ଅଛି ମେନସନ୍ କରିବ। ତେଣୁ ହେଲା ଇଏ ପିଲେ 4 methyl, then root word 1 2 3 4 5, 5 ପାଇଁ ହେଲା pent। Carbon carbon single bond ନାହିଁ, କି ବଣ୍ଡ? ଡବଲ ବଣ୍ଡ। ତେଣୁ ତା ପୋଜିସନ୍ ବି ଜଣାଇବାକୁ ପଡ଼ିବ। ତେଣୁ ସେ କେତେ ନମ୍ବର ଅଛି? 1 ନମ୍ବର ନା 2 ନମ୍ବର? 1 ନମ୍ବର, କାରଣ ଯେଉଁଟା ଲୋଏଷ୍ଟ ତାକୁ ଦେଖିବା ହେଲା। ତେଣୁ 4 ମିଥାଇଲ୍ ପେଣ୍ଟ 1 କ'ଣ ନା ENE ହେଲା। 4 ମିଥାଇଲ୍ ପେଣ୍ଟ 1 ENE, 1କୁ ଯଦି ଲେଖିବା ନାହିଁ ତେବେ ହେବ ସିଏ 4 ମିଥାଇଲ୍ ପେଣ୍ଟିନ୍। ଓକେ, ବର୍ତ୍ତମାନ ପିଲେ ଯଦି କ'ଣ ହେଇଛି, ଏବେ କ'ଣ କଲି ଟିକେ ଚେଞ୍ଜ କରିଦେଉଛି, ସେ ଯାହା ହେଉଛି ସେଇଆ 1 2 3 4 ସେଇ 5, 5ର କାର୍ବନ ଚେନ୍, ଏଠି ଅଛି ଡବଲ ବଣ୍ଡ, ଠିକ୍ ଅଛି, ଏଠି ବି ଅଛି ମିଥାଇଲ୍, କିନ୍ତୁ କ'ଣ କଲି ଏଠି ଲଗେଇଦେଲି OH, ଏଠି ଲଗେଇଦେଲି କ'ଣ ଗୋଟେ OH ମାନେ ଆଲକୋହଲ। ବର୍ତ୍ତମାନ ଗୋଟେ ଫଙ୍କସନାଲ ଗ୍ରୁପ୍ ବି ଆସିଲା, ଠିକ୍ ଅଛି। କାର୍ବନ ଚେନ୍ ଇଏ ଲଙ୍ଗେଷ୍ଟ କାର୍ବନ ଚେନ୍ ହେଇଗଲା। ଏବେ ନମ୍ବରିଂ କୁଆଡ଼ୁ କରିବା? କୁଆଡ଼ୁ କରିବା? Functional group, from functional group, functional ଗ୍ରୁପ୍ରୁ କରିବା ନା ୟା ପାଇଁ କରିବା ନା ୟା ପାଇଁ କରିବା? ଏଇଠି ଆସିଲା କଥା। ଏଇଠି ନମ୍ବରିଂ ବେଳେ ସବୁବେଳେ ସିଏ ଯିଏ ମେନ୍ କିଏ ଫଙ୍କସନାଲ ଗ୍ରୁପ୍, ଯାହା ବିନା ଫଙ୍କସନ୍ ହେବ ନାହିଁ, ତେଣୁ ତା ପାଇଁ ଦେଖିବା। ତେଣୁ ତାର ନିୟରେଷ୍ଟ, ତେଣୁ ହେଲା ଇଏ 1, ଇଏ 2, ଇଏ 3, ଇଏ 4, ଇଏ ହେଲା 5। କିନ୍ତୁ ଲେଖିଲା ବେଳେ କାହାକୁ ଲେଖିବା? ଫାର୍ଷ୍ଟ ସବଷ୍ଟିଚୁଏଣ୍ଟ କେତେ ନମ୍ବର ଜାଗାରେ ଅଛି? 2 ନମ୍ବର। ତେଣୁ ଲେଖ 2 ମିଥାଇଲ୍, ତାପରେ root word 1 2 3 4 5, 5 ପାଇଁ ହେଲା pent। Then nature of bond, bond type, bond ହେଲା ଡବଲ ବଣ୍ଡ, କେଉଁଠି ଅଛି? 4 ନମ୍ବରରେ ଅଛି। ତେଣୁ pent 4 ENE, 4 ENE, last ରହିବ କିଏ? ଫଙ୍କସନାଲ ଗ୍ରୁପ୍ କେଉଁଠି ଅଛି? 1 ନମ୍ବର ଜାଗାରେ ଅଛି, ONE 1 OL। ୱାନ୍କୁ ଚାହିଁଲେ ଲେଖିବ, ନଚେତ ନାହିଁ, କିନ୍ତୁ ଏଇ ଇ ହେବ cancel। 4 2 methyl pent 4 EN 1 OL ହେଲା। ତେଣୁ ଏହିପରି ଇଏ ଥିଲା IUPAC nomenclature of standard 10। A class 11ର ଆରମ୍ଭ ପାଇଁ ମଧ୍ୟ ଆବଶ୍ୟକ ହେବ, ନିଶ୍ଚିତ ଭାବରେ ହେବ। କ'ଣ ହେବ? ଓକେ, ତେଣୁ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କେମିକାଲ ରିଆକ୍ସନ୍ ଅଫ୍ ହାଇଡ୍ରୋକାର୍ବନ। ଠିକ୍ ଅଛି, ମନ ଦେଇ ପଢ଼। ଧନ୍ୟବାଦ।